ଆଲୋକ, ଆଶାର ଆଲୋକ।
ନମସ୍କାର, ଜୀବନ ଦୋଛକିରେ ଆଶାର ଆଲୋକରେ ଅଧ୍ୟାୟକୁ, ଏ ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁକାନ୍ତ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ବାଟ ହୁଡ଼ି ଯାଇଥିବା ମଣିଷକୁ ବାଟ ଦେଖାଇବାର ଏ ହେଉଛି ଗୋଟେ ମାଧ୍ୟମ। ସେ ବାଟ ଦେଖାଇବା କାମରେ ଯେଉଁମାନେ ଆମେ ଅଛୁ, ସେମାନଙ୍କ ପରିଚୟ ଦେବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ଜଗଜୀବନ ପାତ୍ର। ଆମ ସହିତ ଅଛନ୍ତି ବିଜୟଲକ୍ଷ୍ମୀ କର, ଇଣ୍ଡିଆନ୍ ରେଡ଼କ୍ରସ୍ ସୋସାଇଟି, ଭୁବନେଶ୍ୱର। ଆମ ସହିତ ଅଛନ୍ତି ରାଜଲକ୍ଷ୍ମୀ ମହାପାତ୍ର, ଫ୍ୟାମିଲି କାଉନସିଲର। ମୋ ବାଁ ପଟରେ ଅଛନ୍ତି ଯାଉନି ମୁଣ୍ଡା, ତାଙ୍କ ସହିତ ତାଙ୍କ ମା ଅଛନ୍ତି ଏବଂ ଫ୍ୟାମିଲି କାଉନସିଲର ଗୀତାଞ୍ଜଳି ନାୟକ ଅଛନ୍ତି। ମୋର ଡାହାଣ ପାଖରେ ଅଛନ୍ତି ଜେଣ୍ଡା ମୁଣ୍ଡା ଏବଂ ସିଏ ଯାହାଙ୍କ ପାଖରେ କାମ କରୁଛନ୍ତି ପଙ୍କଜ, ସିଏ ଅଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ମଧୁସୂଦନ ଦତ୍ତ, ସମାଜସେବୀ। ଜେଣ୍ଡା ମୁଣ୍ଡା ଆଉ ଯାଉନି ମୁଣ୍ଡା, ଏମାନଙ୍କ ଉପରେ ଗୋଟେ ଅଡ଼ିଓ ଭିଜୁଆଲଟା ତିଆରି କରୁଛୁ, ସେଇଟା ଦେଖିବା।
ଯାଉନି ମୁଣ୍ଡା, ବୟସ 44 ବର୍ଷ, ବାପା ସ୍ୱର୍ଗତ କନ୍ଦ ମୁଣ୍ଡା, ଘର ସାମରାଇପୁର, ଜିଲ୍ଲା ଭଦ୍ରକ। ଜେଣ୍ଡ ମୁଣ୍ଡା, ବୟସ 47 ବର୍ଷ, ବାପା ସ୍ୱର୍ଗତ ମାନସିଂ ମୁଣ୍ଡା, ଘର ସାମରାଇପୁର, ଗେଲପୁର, ଜିଲ୍ଲା ଭଦ୍ରକ। ଇଏ କି କଠୋର ହୃଦୟ! ଭୁଲ କଲେ ବାପା ଓ ମା, କିନ୍ତୁ ଦଣ୍ଡ ଭୋଗିଲେ ପିଲାମାନେ। ମଦ ନିଶାରେ ସବୁ ସମ୍ପର୍କ ଭୁଲିଗଲେ ପାଞ୍ଚଟି ପିଲାର ବାପା। ପରିବାରର ଦାୟିତ୍ୱ ସମ୍ଭାଳିବା ବଦଳରେ ଘର ଛାଡ଼ି ଚାଲିଗଲେ ଅଭାଗା ବାପା। ସେପଟେ ପରିସ୍ଥିତି ଚାପରେ ନିଜ ଗୁରୁ ଦାୟିତ୍ୱକୁ ପଛରେ ପକାଇ ସାନ ପୁଅ ସହ ବାପଘର ମୁହାଁ ହେଲେ ମା। ବଡ଼ ଝିଅର ପ୍ରେମ ବିବାହକୁ ନେଇ ପରିବାରରେ ସୃଷ୍ଟି ହୋଇଛି ଝଡ଼, ଆଉ ତାକୁ ନେଇ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଫାଟ। ତାର ପରିଣାମ, ଗୋଟିଏ ପରିବାର ଆଜି ତିନି ଫାଳ। ଏବେ ମା ଓ ବାପା ଏକାଠି ହୁଅନ୍ତୁ ବୋଲି ଚାହୁଁଛନ୍ତି ପିଲାମାନେ। ଜୀବନ ଦୋଛକିରେ ଆଶାର ଆଲୋକ। ତେବେ ସଠିକ୍ ନିଷ୍ପତ୍ତି ନେଇ ଏ ଦମ୍ପତି ନିଜ ଭଙ୍ଗା ସଂସାରକୁ ଯୋଡ଼ି ପାରୁଛନ୍ତି କି ନାହିଁ, ଦେଖିବା ଆଜିର ଅଧ୍ୟାୟରେ।
ଏବେ ମୁଁ ରାଜଲକ୍ଷ୍ମୀ ମ୍ୟାଡ଼ାମଙ୍କୁ ପଚାରିବି କି ଯାଉନି ମୁଣ୍ଡା ଆଉ ଜେଣ୍ଡା ମୁଣ୍ଡା ଏତେ ବର୍ଷ ଏକାଠି ରହିଲା ପରେ କାହିଁକି ଅଲଗା ହେଲେ, ଏବେ କ'ଣ ତାଙ୍କର ସମସ୍ୟା?
ତାଙ୍କର ତ ମୂଳ କାରଣ ଅଲଗା ହେବାର, ତାଙ୍କର ସ୍ତ୍ରୀ ଆକ୍ଚୁଆଲି ତାଙ୍କୁ ମାନନ୍ତିନି କେଉଁ କଥାରେ। ସିଏ କହିବା କଥା ଯେ ଗୋଟେ ପରିବାରର ଯେତେବେଳେ ଯାହା ବି ଡିସିସନ୍ ନିଆଯାଏ, ସ୍ୱାମୀ ସ୍ତ୍ରୀ ବସିକି କିମ୍ବା ଭାବି ବିଚାରି କରନ୍ତି। କିନ୍ତୁ ତାଙ୍କ ସ୍ତ୍ରୀ ତାଙ୍କ କଥା ନ ମାନିକି, ତାଙ୍କ ଝିଅର ବୟସ ହେଇନଥିଲା, କମ୍ ବୟସ ସମୟରେ ଗୋଟେ ପ୍ରସ୍ତାବ ଆସିଥିଲା, ଯେଉଁଟାକି ସିଏ ମନା କରିଥିଲେ ଯେ ମୁଁ ସେଠି କରିବି ନାହିଁ। କିନ୍ତୁ ତାଙ୍କ ସ୍ତ୍ରୀ ତାଙ୍କ କଥାରେ ଅରାଜି ହୋଇକି ସ୍ୱାମୀକି ନ ଜଣାଇକି ଝିଅକୁ ସେଠି ବାହାଘର କରିଦେଲେ। ବାହାଘରର କିଛି ଦିନ ପରେ
ମାନେ ଝିଅ ବାହାଘର ହେଇଗଲା, ସ୍ୱାମୀ ଜାଣିନାହାନ୍ତି?
ନା, ସ୍ୱାମୀ ଜାଣିନାହାନ୍ତି, ଝିଅ ବାହାଘର ହେଇଗଲା। ଝିଅ ବାହାଘର ସେ ଯେଉଁଠି ବାହାଘର ହେଲା, ସ୍ୱାମୀ କିନ୍ତୁ ବାରମ୍ବାର ମନା କରିଥିଲେ ଯେ ମୁଁ ଖବର ପାଇଛି ସେ ଲୋକ ଗୁଡ଼ିକ ଭଲ ନୁହେଁ, ସେଠିକି କରିବାନି, ଆମର ଝିଅର ବି ବୟସ ହେଇନି, ଯାଉ କିଛି ଦିନ। କିନ୍ତୁ ସ୍ତ୍ରୀ ସେ କଥାରେ ଅରାଜି ହେଇକି ସେ ଯେତେବେଳେ ସେ ଯେଉଁ ପିଲାଟି ଯିଏ ବାହା ହେବ, ସେ ବାରମ୍ବାର ତାଙ୍କ ପାଖକୁ ଦୌଡ଼ିଲା। ଇଏ ନଥିବେ, ଇଏ କାମକୁ ବାହାରକୁ ଯେତେବେଳେ ଯାଆନ୍ତି କେତେ ମାସେ 2 ମାସ ପାଇଁ, ସେ ପିରିୟଡ଼ରେ ସେ ବାହାଘରଟି କରିଦେଇଛନ୍ତି। କରିଦେଲା ପରେ କ'ଣ ହେଲା ନା, ଇଏ ଯେବେ ଆସିଲେ ବାହାରୁ, ଯେଉଁ ଝିଅ ବାହା ହେଇଥିଲା ସେତେବେଳକୁ 2-3 ମାସ ହେଇଥିଲା, ସିଏ ଫୋନ୍ କରି କାନ୍ଦିଲା ଯେ ମୋତେ ଏଠୁ ନେଇଯାଅ, ମୋତେ ମାରିଦେବେ। ଯେତେବେଳେ ଝିଅ ଆସିକି ସେ ଝିଅକୁ ଯାଇକି ମା ନେଇକି ଆସିଲେ, ଆସିଲା ପରେ ସେ ଝିଅ ଆସିକି ଘରେ ବେକରେ ବନ୍ଧା ହେଲା। ଯେତେବେଳେ ତାଙ୍କର ସିଏ ଇଏ ଯେତେବେଳେ ଝିଅକୁ ଦେଖନ୍ତି ତ ସ୍ତ୍ରୀ ଉପରେ ସାଙ୍ଗେ ସାଙ୍ଗେ ରାଗ ହେଇକି ମାଡ଼ଗୋଳି ଗଣ୍ଡଗୋଳ ପୁଣି ହୁଏ। ଗଣ୍ଡଗୋଳ ଭିତରେ ତାଙ୍କର ଯେଉଁ ଦ୍ୱିତୀୟ ଝିଅ ସିଏ ବି ପଳେଇଲା।
ତ ସିଏ କହିବା କଥା ଯେ ମୁଁ ନଥିଲି ପରିବାରକୁ ତ ତୁ ଚଳଉଥିଲୁ, କେମିତି ସିଏ ଯେମିତି ତୁ ଏମିତି ମୋତେ ନ ଜଣେଇ ବାହାଘର କରିଦେଲୁ, ଯେମିତି ମୋତେ ନ ଜଣେଇ ଯଦି ଝିଅକୁ ପଠେଇ ଦେଇଥିବୁ। ତାଙ୍କ ଭିତରେ ସେଠୁ ସନ୍ଦେହଟା ପଶିଲା। ସନ୍ଦେହ ଭିତରେ ଏମିତି ହେଇ ତାଙ୍କର ଗଣ୍ଡଗୋଳ ଏତେ ବଢ଼ିଗଲା, ମାରପିଟ ଏତେ ବଢ଼ିଗଲା କି ସ୍ତ୍ରୀ ଘର ଛାଡ଼ିକି ପଳେଇଲେ ତାଙ୍କ ବାପ ଘରକୁ, ଆଉ ସିଏ ମଧ୍ୟ ପିଲାମାନଙ୍କୁ ଛାଡ଼ିକି ପଳେଇଲେ। ପିଲାମାନଙ୍କୁ ଛାଡ଼ିକି ପଳେଇଲା ପରେ ପିଲାମାନେ ଯେଉଁ ବିବାହିତା ଝିଅଟି, ଆହୁରି ତାଙ୍କର 5ଟା ଛୁଆ, ଗୋଟେ ଝିଅ ପଳେଇଛି, ଆଉ ଚାରିଟାକ ଛୁଆଙ୍କୁ ରଖିବା ପାଇଁ କେହି ନାହାନ୍ତି, ମା ବାପା ଗାର୍ଡ଼ିଆନ୍ ନାହାନ୍ତି, କିଏ ରଖିବ, କିଏ ଖାଇବାକୁ ଦେବ? ସେମାନେ ଉପାସ ପଡ଼ି ପଡ଼ି ଯେଉଁ ବଡ଼ ଝିଅଟି ପଳେଇଥିଲା, ସିଏ ଲାଷ୍ଟକୁ କାମ କରି ତା ଛୋଟ ଛୋଟ ଛୁଆମାନଙ୍କୁ ଆଜିକି ମାନେ ଭାଇ ଭଉଣୀମାନଙ୍କୁ ଆଜିକି 4 ବର୍ଷ ହେଲାଣି ଲାଳନ ପାଳନ କରୁଛି। ବାପା ମା କେହି ସେ ଭିତରେ ପଶୁନାହାନ୍ତି, ଖାଲି ସାନ ଛୁଆଟିକି ମା ନେଇକି ପଳେଇ ଆସିଥିଲେ, ନହେଲେ ଆଉ ସବୁ ଛୁଆଙ୍କୁ ତା ଭଉଣୀ ଏବେ ବଡ଼ ଝିଅ ଏକା ଦେଖା ଦେଖା କରୁଛନ୍ତି। ତେଣୁକରି ଛୁଆ ଚାହୁଁଛନ୍ତି ମା ବାପା ଏକାଠି ହେବା ପାଇଁ।
ଏଭଳିଆ କେସ୍ ତ ବୋଧେ ପ୍ରଥମ ଥର ପାଇଁ ଆମେ ଏ ମଞ୍ଚରେ ଦେଖିବା ପାଇଁ ପାଉଛୁ। ଆଠୁ ଦୁର୍ଭାଗ୍ୟଜନକ କଥା ଆଉ କିଛି ନୁହେଁ। ଦୁଇ ଜଣ ଯାକ ଯେଉଁ ମୁହଁ ମୋଡ଼ି ଦେଇ ପଳେଇ ଆସିବା, ନିଜ ଦାୟିତ୍ୱରୁ ନିଜକୁ ଦୂରେଇ ଦେବା, ଏଇଟା ଗୋଟେ ମୁଁ ତ କହିବି ବାପା ମା ହିସାବରେ ଏଇଟା ଗୋଟେ ବହୁତ ବଡ଼ ଅପରାଧର କଥା। ଯାଉନି ମୁଣ୍ଡାଙ୍କୁ ମୁଁ ପଚାରିବା ପାଇଁ ଚାହିଁବି, ଆପଣ ସ୍ୱାମୀକୁ ନ ଜଣେଇକି ଝିଅର ବାହାଘର ଏମିତି କଲେ କାହିଁକି? କ'ଣ ଅସୁବିଧା ଥିଲା? କାହିଁକି ଆପଣ ଭାବିଲେ କି ନାଇଁ ସ୍ୱାମୀକୁ ଜଣେଇଲେ ଅସୁବିଧା ହେବ ବା ସ୍ୱାମୀ ଚାହୁଁନାହାନ୍ତି ବାହା ଦେବା ପାଇଁ? କ'ଣ ଗୋଟେ ତ ଭାବିଥିବେ।
ସେ ଚାହୁଁନଥିଲେ ତାଙ୍କ କତିରେ ଦେବା ପାଇଁ।
ସିଏ ଚାହୁଁନଥିଲେ ଝିଅ ବାହା ହଉ ନା ସିଏ ଚାହୁଁନଥିଲେ ଝିଅ ସେଇଠି ବାହା ହଉ?
ଝିଅ ଚାହୁଁଥିଲା ସେଠି ବାହା ହେବା ପାଇଁ, ତା ବାପା ମନା କରୁଥିଲା ସେଠି ବାହାଘର କରିବେନି।
ଝିଅ କ'ଣ ସେ ପିଲାକୁ ଆଗରୁ ଜାଣିଥିଲେ?
ଚିହ୍ନା, ତାଙ୍କର ଚିହ୍ନା ପରିଚୟ ହେଇଥିଲେ।
ଆଚ୍ଛା, ଝିଅ ଭଲ ପାଇଥିଲେ ତାଙ୍କୁ?
ହଁ।
ତେଣୁ ଝିଅ ଚାହୁଁଥିଲେ ବାହା ହେବା ପାଇଁ, ଯେଉଁଟାକି ଆପଣ ତାକୁ ସପୋର୍ଟ କଲେ।
ହଁ।
ଆପଣ କେବେ ତା ସ୍ୱାମୀକୁ ବୁଝେଇଥିଲେ ଯେ ଝିଅ ସେଠି ଚାହୁଁଛି, ଝିଅ ତାକୁ ଭଲ ପାଉଛି ଏବଂ ଆମେ ଯଦି ତାଙ୍କୁ ସେଠି ନ ବାହା କରିବା ତାହେଲେ ସିଏ ଘର ଛାଡ଼ିକି ପଳେଇ ଯିବାର ସମ୍ଭାବନା ଅଛି? ଏଇ କଥାଟି ବୁଝେଇଥିଲେ ସ୍ୱାମୀଙ୍କୁ?
ହଁ। ନା, କହିନି।
ଆପଣଙ୍କୁ ପଚାରିବି, ଆପଣ ଜାଣିଥିଲେ ଝିଅ ସେ ପିଲାଟାକୁ ପସନ୍ଦ କରୁଛି ବୋଲି?
ପସନ୍ଦ କରୁଥିଲା, ମୁଁ ମନା କରିଥିଲି। ମୁଁ କହିଲି ଝିଅର ବୟସ ହେଇନି, ବାହାଘର କରିବାନି।
ପାଠ ପଢ଼ୁଥିଲା ଝିଅ?
ନା।
କାହିଁ ପଢ଼ଉନଥିଲେ ପାଠ?
ଘର ଦୁଆର ନାହିଁ, ଖାଲି ପଡ଼ିକି ରହିବୁ ତ ଆଉ କେଉଁଠି ପାଠ ପଢ଼ିବୁ ଛୁଆଙ୍କୁ?
ଘର ଦ୍ୱାର ନଥିଲା ବୋଲି ଝିଅକୁ ପାଠ ପଢ଼େଇ ପାରିଲେନି, କିନ୍ତୁ ଘର ଦ୍ୱାର ନଥିଲା ବୋଲି 5ଟା ପିଲା କରିଦେଇ ପାରିଲେ। 5ଟା ପିଲାକୁ କେମିତି ରଖିବେ? ଘର ଦ୍ୱାର ତ ନଥିଲା, 5ଟା ପିଲା ଯେତେବେଳେ କେମିତି ରହିବେ, କେଉଁଠି ରହିବେ, ସେ କଥା ତ ଭାବିଲେନି।
ନା, ଭଡ଼ା ଘର ଗୋଟେ କରିଛୁ।
ହଁ, ଭଡ଼ା ଘର ଥିଲେ ତ, ଯଦି ଘରେ ଥିଲେ ଭଡ଼ା ଘରେ ଅସୁବିଧା କ'ଣ ଥିଲା ପାଠ ପଢ଼େଇବାରେ?
ଭଡ଼ା ଘର।
ପିଲା 5ଟା ଜନ୍ମ କରିକି ରଖିପାରିବେ, ଝିଅଟାକୁ ପାଠ ପଢ଼େଇ ପାରିବେନି କାହିଁକି? ପଇସା ତ ଖର୍ଚ୍ଚ ନାହିଁ ଝିଅ ପାଠ ପଢ଼ିବାରେ। ଆଜିକା ଦିନରେ ସରକାରଙ୍କର ବହୁତ ସାହାଯ୍ୟ ଅଛି, ସହାୟତା ଦେଉଛନ୍ତି ସରକାର। ଏବେ କୌଣସି ବି ଝିଅ ପିଲା ପଢ଼ିବା ପାଇଁ ଅସୁବିଧା ନାହିଁ, ପଇସା ବେଶୀ ଖର୍ଚ୍ଚ ହେଉନାହିଁ। ଆଟଲିଷ୍ଟ ସ୍କୁଲ ପାଠ ପଢ଼ିବା ପାଇଁ, ଇଭିନ୍ କଲେଜରେ ବି ମଧ୍ୟ ପଢ଼ିବା ପାଇଁ। ତାକୁ ବୁଝେଇଥିଲେ ଝିଅକୁ?
ହଁ, ବୁଝେଇଥିଲି, ସେ ବୁଝିଲାନି ଆଉ।
କ'ଣ ହେଇଥାନ୍ତା ବାହା ନ ଦେଇଥିଲେ? ସେ ପଳେଇଥାନ୍ତା। ଆପଣ ବାପା ମା ମିଶିକି ତାକୁ ବୁଝେଇଲେନି?
ତା ବାପା ତ ଥିଲାନି ଆଉ।
ଆପଣ ଭାବୁଛନ୍ତି ଠିକ୍ କରିଛନ୍ତି ଯେ ବାପାଙ୍କୁ ନ ଜଣେଇ ତାକୁ ବାହା କରିଦେଲେ?
ନା।
ଆଉ କଲେ କାହିଁକି ସେମିତି? ମାନେ କିଛି ତ ଭାବିଥିବେ। ମୁଁ ଆପଣଙ୍କୁ ଦୋଷ ଦେଉନି, ଜାଣିବା ପାଇଁ ଚାହୁଁଛି ଯେ ଆପଣ ଏମିତି କଲେ କାହିଁକି? ଆପଣ କିଛି କହିବା ପାଇଁ ଚାହୁଁଛନ୍ତି? ମୁଁ
ହଁ, ସେ ଏ ତ ମୋ ଝିଅଟା, ସେ ମୋ ନାତୁଣୀ, ସେ କ'ଣ ଗାଈ ଛେଳି ଭଳିଆ ବଗାଡ଼ କରିବ ନା? ସେ ଯୁଆଡ଼େ ତାର ମା ଗଲା, ତାପରେ ସେ ପିଲା ସହିତ ତାର କଥାବାର୍ତ୍ତା କେତେବେଳେ ହେଇଛି ତା ମା ବି ସୁଦ୍ଧା ଦେଖି ନାହିଁ। ସେ ଜାଣିଛି ହେନେ ଆଉ କେତେବେଳେ ପଳେଇ ଯାଉଛି ବୋଲି ତ ଜାଣିନାହିଁ। ଆଜି ଯଦି ତା ଝିଅ ପଳେଇଲା ସେଟା ବି ଜାଣିନାହିଁ। ଆଉ ସେ ଜାଣି ଜାଣିକିନା ତା ଝିଅକୁ ଅଟକେଇ ପାରିଲା ନାହିଁ। ଆଉ କୋଉଦିନ ପଳେଇଲା ସେଦିନ ମୋର ଏଇ ଝିଅଟା ସିଏ ଜାଣିନଥିଲା।
ସେ ପଳେଇଲେ ନା ବାହାଘର କଲେ ଆପଣ?
ପଳେଇଲେ।
ତା ନିଜେ ପଳେଇଲା।
ଆଉ ବଡ଼ ଝିଅ ପଳେଇଲା,
ହଁ।
ପଳେଇଲା ଯେମିତିଆ ତାଙ୍କର।
ତାର ବାହାଘର ତାପରେ ହେଇଛି।
ହଁ, ତାପରେ ତ ତାଙ୍କର ଝଗଡ଼ା ଲାଗିଲେ, ତୋର କଥାରେ ଝିଅଟା ତୁ ପଠେଇ ଦେଇଛୁ।
ହଁ।
ଆଚ୍ଛା, ଆପଣଙ୍କୁ ଲାଗିଲା ଆପଣଙ୍କ ସ୍ତ୍ରୀ ଝିଅକୁ ଶିଖେଇକି ପଠେଇ ଦେଇଛନ୍ତି, କାହିଁକି ଆପଣଙ୍କୁ ଏମିତି ଲାଗିଲା?
ପଠେଇ ଦେଇଛି ଆମେ।
ଆପଣ ତ ତାଙ୍କ ସହିତ ଏତେ ବର୍ଷର ସମ୍ପର୍କ, ବାହା ହେଇଛନ୍ତି, ତାଙ୍କୁ ସ୍ତ୍ରୀକୁ ଭଲ ଭାବେ ଜାଣିଥିବେ।
ଯେତେ ଖର୍ଚ୍ଚ କାମ କରିକି ଆଣି ପଇସା ଦେଲେ ଖର୍ଚ୍ଚ କରିଦେଉଛନ୍ତି ସବୁ।
କେତେ ପଇସା ଆପଣ ଦିଅନ୍ତି?
ଆମେ 400 ଟଙ୍କା।
ଦିନକୁ 400 ଟଙ୍କା।
400 ଟଙ୍କା।
କେତେ ପଇସା ଘରେ ଦିଅନ୍ତି?
ଘରେ ତ ମୁଁ ଖର୍ଚ୍ଚ ନେଇଯାଏ 200 ଟଙ୍କା, 200 ଟଙ୍କା ତାଙ୍କୁ ଦିଏ।
ମାନେ 200 ଟଙ୍କାରେ 5ଟା ପିଲା ଏବଂ ଆପଣ 2 ଜଣ, ଖାଇବା ପିଇବା ସଉଦା ସବୁ ଜିନିଷ ସିଏ ବୁଝନ୍ତି।
ହଁ,
ଆପଣ ଭାବୁଛନ୍ତି 200 ଟଙ୍କା ପରେ ଯେଉଁ ଦେଇଛନ୍ତି ସେତିକିରେ ହେଇଯାଉଥିବ ସବୁ, ବା ସେତିକିରେ ହେଇକି ଆହୁରି ବଳୁଥିବ ଯେ ସେ ଉଡ଼େଇ ଦେଉଛନ୍ତି, ଖର୍ଚ୍ଚ କରିଦେଉଥିଲେ।
ଖର୍ଚ୍ଚ କରୁଛନ୍ତି ଆଉ।
ଆଉ 200 ଟଙ୍କା କ'ଣ କରୁଥିଲେ ଆପଣ?
ସେଟା ମୁଁ ରଖୁଛି।
କ'ଣ କରୁଥିଲେ?
ଏଇ ଖାଇ ପାନ ହାଣ୍ଡିଆ ଫାଣ୍ଡିଆ ପିଇବା ପାଇଁ କରୁଛନ୍ତି।
ହଁ, ମଦ ଟିକେ ପିଆ ପିଇ ହୁଏ, ତାପରେ ଆସିଲା ପରେ ସେ ମାଡ଼ଗୋଳ ବି ହୁଏ, ବାଡ଼ାବାଡ଼ି କରନ୍ତି।
ହଁ,
ହଁ, ଏଇଟା
ସେ ଝିଅ ପାଇଁ ଖାଲି ବାଡ଼ାବାଡ଼ି ହେଉଛି ଆଉ।
ଆପଣଙ୍କ ବାପା ଆପଣଙ୍କ ମାଆକୁ ବାଡ଼ାବାଡ଼ି କରନ୍ତି,
ହଁ, ମାରନ୍ତି।
ଦେଖିଛନ୍ତି?
ହଁ, ଛୋଟ ଥିଲାବେଳେ ଦେଖିଛି।
ଆପଣଙ୍କ ମାଆଙ୍କୁ ବାଡ଼ାବାଡ଼ି କରନ୍ତି, ସେଇଠୁ ଶିଖିଛନ୍ତି। ତାପରେ ଆପଣଙ୍କ ପୁଅ ବି ଶିଖିବ ସେୟା। ଆପଣ ଭାବୁଛନ୍ତି ଏଠି ଠିକ୍ କରିଥିଲେ ବୋଲି, କରୁଛନ୍ତି ବୋଲି, ନା ନିଶା ପାଣି ହେଇଗଲେ ବାଡ଼ାବାଡ଼ିଟା ଟିକେ ହେଇଯାଏ?
ହଁ, ସେ ନିଶା ଟିକେ ଖାଇଦେଲେ।
ତାପରେ ଝିଅ ଯେତେବେଳେ ପଳେଇଗଲା, ଝିଅ ଯିବା ଆଗରୁ ଝିଅକୁ ବୁଝେଇଲେନି?
ମୁଁ ବାହାରକୁ ପଳେଇଥିଲି କାମକୁ,
ତାପରେ ତାଙ୍କ ଉପରେ ମାଡ଼ଗୋଳ ହେଲା ଯେ ସିଏ ଶିଖେଇକି ପଠେଇଛନ୍ତି। କାହିଁକି
ମୋତେ ବି କହିଲେନି।
ନା ଏ ସନ୍ଦେହଟା କ'ଣ ପାଇଁ? ସିଏ ତ ଜାଣିନାହାନ୍ତି ନିଜେ କେତେବେଳେ ପଳେଇଲା, ସିଏ କହିବେ କ'ଣ ଆପଣଙ୍କୁ? ମ୍ୟାଡ଼ାମ୍
ଆପଣଙ୍କର 5ଟା ଛୁଆ, 5ଟା ଛୁଆରୁ ବଡ଼ 2ଟି ଝିଅ ବାହା ହେଇଯାଇଛନ୍ତି,
ନା,
ଓକେ।
2ଟି ଝିଅ ପଳେଇଛନ୍ତି। ଯେଉଁ ଆପଣ ସେ ଯେଉଁ ଝିଅମାନେ ପଳେଇଲେ, ଆପଣ କାହିଁକି ଭାବୁଛନ୍ତି ଆପଣଙ୍କ ସ୍ତ୍ରୀର ତା ଦ୍ୱାରା ହାତ ଅଛି? ସେମିତି କେବେ ଦେଖିଛନ୍ତି ଆପଣ?
ମୁଁ ଦେଖିଛି।
ନା ବାହାର ଲୋକ ଆପଣଙ୍କୁ କହିଲେ ସାହି ପଡ଼ିଶା ଯେ ଏ ପୁଅ ଯିବା ଆସିବା କରୁଥିଲା ଆଉ ତୋ ସ୍ତ୍ରୀ ଜାଣିଛି ସେ ପୁଅ ଯିବା ଆସିବା କରୁଥିଲା ଘରକୁ ବା ଝିଅ ଯାଉଥିଲା, ଯାହାଦ୍ୱାରା ଆପଣଙ୍କ ସନ୍ଦେହଟା ସେଇଦିନଠୁ ହିଁ ସୃଷ୍ଟି ହେଲା?
ହଁ,
ସାହି ପଡ଼ିଶା କହିଛନ୍ତି ନା ଆପଣ ଦେଖିନାହାନ୍ତି କିଛି?
ମୁଁ ବି ଦେଖିଛି।
ଆପଣ ଦେଖିଛନ୍ତି ସେ ପୁଅ ଘରକୁ ଯିବା ଆସିବା କରେ?
ହଁ,
ମ୍ୟାଡ଼ାମ୍, ଏଇଟା ସତ?
ହଁ।
ହଁ, ଆପଣ ତ ଏବେ କହିଲେ ନାଇଁ ମୁଁ ଜାଣିନି, ଆପଣଙ୍କ ମା ବି କହିଲେ ମୁଁ ଜାଣିନି ବୋଲି ମୋ ଝିଅ କିଛି।
ଯେତେବେଳେ ଦେଖିଲେ ସେତେବେଳେ ମନା କଲେନି କାହିଁକି ଆସୁଛନ୍ତି ବୋଲି ସେ ପିଲା ଘରକୁ?
ବାରମ୍ବାର ମନା କରୁଛି।
ମନା କରିବା ସତ୍ତ୍ୱେ ସେ ନେଇକି ପଳେଇଲେ।
ହଁ।
ସେଥିରେ ତାଙ୍କର ହାତ ଥିବ ବୋଲି କାହିଁକି ଭାବିଲେ ସେଇ କଥା ପଡ଼ିଛି।
ସାହି ପଡ଼ିଶା।
ସିଏ ବୁଝେଇଥିବେ, ଦେଖ ତୋ ବୟସ ହେଇନି ବା ବାପା ଚାହୁଁନାହାନ୍ତି, ଆଉ କିଛି ଦିନ ଯାଉ ବା କ'ଣ ସେ ବୁଝେଇଥିବେ। ଗୋଟେ ସମୟରେ ଝିଅ ବୁଝିନଥିବ, ପଳେଇଥିବ। ତା ମାନେ ନୁହେଁ ଯେ ସିଏ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ନ ଜଣେଇ ବା ଆପଣଙ୍କ ଇଚ୍ଛା ବିରୁଦ୍ଧରେ ଝିଅକୁ ବାହା କରିଦେଲେ ବୋଲି। କିନ୍ତୁ ପରେ ଆପଣଙ୍କୁ ମଧ୍ୟ ଲାଗିଥିବ ଯେ ଝିଅ ଭୁଲ କଲା ବୋଲି, ଯେତେବେଳେ ଝିଅ ଫେରିକି ଆସିଥିବ।
ହଁ ହଁ, ଭୁଲ କଲା ପରେ ଆମେ ଦୁଇ ଜଣ ତାପରେ କଳି କଜିଆ ଲାଗିଲୁ।
ହଁ,
ଆଉ ତୁ ତ ବାହାଘର କରେଇ ଦେଇଛୁ ବୋଲି କହିଲା। ମୁଁ କହିଲି ନା, ମୁଁ ତାକୁ ବାହାଘର କରେଇନି।
ହୁଁ ହୁଁ
ନା, ତୁ ବାହାଘର କରେଇଛୁ, ମୁଁ ଲୋକଙ୍କ କତିରୁ ଶୁଣିଛି କହିଲା।
ଆଚ୍ଛା, ସେତେ ପର୍ଯ୍ୟନ୍ତ ଝିଅ ଯେତେ ପର୍ଯ୍ୟନ୍ତ ଯାଇନଥିଲା ସେତେ ପର୍ଯ୍ୟନ୍ତ ସିଏ ଠିକ୍ ଥିଲେ
ସେତେବେଳକୁ ଠିକ୍ ଥିଲେ।
ପୁରା?
ଝିଅ
ଆପଣ ଦୁଇ ଜଣଙ୍କ ଭିତରେ ଯାହା ଯେମିତି ସମ୍ପର୍କ, ସବୁ ଜିନିଷ କଥାବାର୍ତ୍ତା।
ଥରେ ଥରେ ହୁଏ ଆଉ ଥରେ ଥରେ ପାଟି ମୁଣ୍ଡ ହୁଏ ଆଉ।
ହଁ, ସେଇଟା ତ ସେଇଟା ସମସ୍ତଙ୍କ ସ୍ୱାମୀ ସ୍ତ୍ରୀ ହିସାବରେ ହୁଏ ଯେ, କିନ୍ତୁ ବହୁତ ବେଶୀ କିଛି ବଡ଼ ଆକାରରେ ହେଉନଥିଲା।
ହୁଁ, ନା।
ଏ ଝିଅ ଗଲା ପରଠୁ ଏ ଅଶାନ୍ତି ଆରମ୍ଭ ହେଇଛି।
ହଁ
ତାପରେ ଝିଅଟା ଫେରି ଆସିଲା, ତା ସ୍ୱାମୀ ମଦୁଆ ବାଡ଼ାବାଡ଼ି କଲେ, ଯାହା ବି କଲେ, ସେ ଫେରି ଆସିଲା।
ହଁ ହଁ,
ତା ପର ଝିଅଟା ସବୁ ଦେଖିଲା, ଜାଣିଲା, ତାକୁ ତ ଆପଣମାନେ ବୁଝେଇଥିବେ ବା ମା ହିସାବରେ ଆପଣ ତ କହିଥିବେ, ଦେଖ ତୋର ଦିଦି ବା ଅପା ବା ନାନୀ ଯାହା ବି ତମେ ଡାକୁଥିବ, ତାର ଅବସ୍ଥା କ'ଣ ହେଲା ତୁ ଦେଖ, ତୁ ବି ଟିକେ ସୁଧୁରି ଯା। ତ କେବେ ବୁଝେଇଛନ୍ତି ତାକୁ?
ତାଙ୍କୁ ବହୁତ ବୁଝେଇଛି, ବୁଝିଲେନି। ମୁଁ କାମକୁ ବାହାରିଲା ବେଳକୁ କାମକୁ, ହଁ, କାମକୁ ଗଲା ପରେ ମୁଁ କାମ ଘରେ କିଏ ଦେବ?
ଦ୍ୱିତୀୟ ଝିଅଟି। ଆଚ୍ଛା,
ସେଥିପାଇଁ ମୁଁ ପଳେଇଯାଏ କାମକୁ, ମୁଁ ଆସିଲା ବେଳକୁ ନାହିଁ।
ଆପଣ କ'ଣ କାମ କରନ୍ତି?
ଏଇ ମିସ୍ତ୍ରୀମାନଙ୍କ ସାଙ୍ଗରେ ପଲସ୍ତରା ଇଏ ଯାଏ।
ଆଚ୍ଛା, ସିଏ ଅଲଗା କାମ କରନ୍ତି, ଆପଣ ଅଲଗା କାମ କରନ୍ତି।
ହଁ,
ଦୁଇ ଜଣ ଯାକ ଯେତେବେଳେ କାମକୁ ଯାଆନ୍ତି, ଘର ସମ୍ଭାଳେ କିଏ?
ବଡ଼ ଝିଅ ଏ ସାନଟା ଅଛି, ଆଉ ଗୋଟେ ସିଏ ଜଗି ତା ଛୁଆକୁ, ଭାତ ଫାତ ସବୁ ରାନ୍ଧିକି ଯାଏ, ତାଙ୍କର ବାଢ଼ିକି ଖାଇଦିଅନ୍ତି।
ଆଚ୍ଛା, ବଡ଼ ଝିଅ କିଛି ବୁଝାବୁଝି କରୁନଥିଲା?
ସିଏ ତ ପଳେଇଥିଲେ।
ତାପରେ
ତାପରେ ସିନା ଆସିଲା, ଆସିଲା ପରେ ହେଉଛି ବଡ଼ ଝିଅ ସବୁ ବୁଝୁଛି।
ଆପଣ ପଳେଇଲେ କେମିତି ସବୁ ଛାଡ଼ି ଛୁଡ଼ି ଦେଇ ପିଲାମାନଙ୍କୁ?
ପଳେଇ ପାରିଲୁନି, ତା ବାପା ତ ପଇସା ଦେଲାନି।
ଆଉ ଘର ଚଳେଇ ପାରିଲେନି ଆପଣ?
ହଁ,
ସେ ଯେହେତୁ ପଇସା ଆଉ ଦେଲେନି,
ହଇରାଣ ହେଲୁ, ତାପରେ କାମକୁ ବାହାରିଲୁ। ଆଉ ଘରେ କିଏ ଚଳେଇବ?
ଆପଣ ଛୋଟ ପିଲାଟାକୁ ନେଇକି ପଳେଇଲେ, ଝିଅଟାକୁ ନା ପୁଅଟାକୁ?
ହଁ, ପୁଅଟାକୁ।
ଛୋଟ ପୁଅକୁ ଧରିକି ପଳେଇଲେ। କୁଆଡ଼େ ଗଲେ?
ଗାଁକୁ ପଳେଇଲୁ।
ତମ ମାନେ ଆପଣଙ୍କ ବାପ ଘରକୁ ପଳେଇଲେ।
ହଁ, ବାପା ମା ଘରକୁ ପଳେଇଲି।
ଏ ପିଲାମାନେ କେମିତି ରହୁଛନ୍ତି, କ'ଣ କରୁଛନ୍ତି କେବେ ବୁଝିନାହାନ୍ତି ବା ସେତେବେଳେ ମୁଣ୍ଡରେ ପଶିଲାନି ଯେ ମୁଁ ପଳେଇଲେ ଏମାନେ କେମିତି ଚଳିବେ? ଆପଣ ଆଗ ଗଲେ, ତାପରେ ସିଏ ଘର ଛାଡ଼ିଲେ।
ହଁ,
ସିଏ ଘର ଛାଡ଼ି ଗଲା ପରେ ଆପଣ ବି ଘର ଛାଡ଼ି ପଳେଇଲେ।
ଆଜ୍ଞା, ରାଜମିସ୍ତ୍ରୀ କାମ ପଳେଇନି, ମୋ ମୁଣ୍ଡ କ'ଣ ପଶିଗଲା, ମୋ ମୁଣ୍ଡ କ'ଣ ପଶିଗଲା, ପଳେଇନି ବାହାରି ରାଗି।
ହଁ, କାହିଁକି? ହଁ,
ଶୁଣନ୍ତୁ, ଆପଣଙ୍କ ମୁଣ୍ଡରେ କ'ଣ ପଶିଲା ସେଇଟା ନୁହେଁ। ଆପଣ ଯେଉଁ ଝିଅ ପାଇଁ ମାଆକୁ ସନ୍ଦେହ କରିକି ଝଗଡ଼ା କରିକି ଘରୁ ବାହାର କରିଦେଲେ, ସେଇ ଝିଅମାନଙ୍କୁ ଛାଡ଼ିକି ଆପଣ କେମିତି ଗଲେ? ଛୋଟ ଛୋଟ ଛୁଆ, 15-16 ବର୍ଷର ଛୁଆ, ସମାଜରେ କ'ଣ ଘଟୁଛି ଆପଣ ଜାଣୁନାହାନ୍ତି? ଆପଣ ପାଠଶାଠ ନ ପଢ଼ନ୍ତୁ, କିନ୍ତୁ ଶୁଣିଥିବେ ତ, ଟିଭିରେ ଶୁଣିଥିବେ, ଖବରକାଗଜରେ ଶୁଣିଥିବେ।
ଆଉ କ'ଣ କରିବି
ଆପଣ ଛୋଟ ଛୋଟ ଝିଅମାନେ, ତାଙ୍କ ସହିତ ଯଦି କିଛି ଘଟିଥାନ୍ତା, ମା ଯଦି ଛାଡ଼ିକି ଗଲା, ଦେଖନ୍ତୁ ମାଆର କିଛି ଭୁଲ ନଥିଲା।
ସେଠି ମୁଁ?
ଏଠୁ ଜଣାପଡ଼ୁଛି ଯେ ଆପଣ ବହୁତ ଥର ଆପଣଙ୍କ ପଡ଼ୋଶୀମାନଙ୍କ କଥାବାର୍ତ୍ତାରେ ମାନେ ଆସିକି ଆପଣମାନେ ମାଆଙ୍କୁ, ଆପଣ ମାଆଙ୍କୁ ସନ୍ଦେହ କରୁଛନ୍ତି। ତା ମା ନହେଲେ ମାଆର କିଛି ଭୁଲ ନାହିଁ। କେଉଁ ମା ତା ଝିଅକୁ ଜନ୍ମ କରି କହିବ ଯେ ତୁ ପଳା? କେବେ କହିବନି। ଆପଣ କାହିଁ ଭାବୁଛନ୍ତି? ଆପଣଙ୍କୁ କିଏ ସାହି ପଡ଼ିଶା ବତେଇ ଦେଉଛି ଯେ ତୋ ଝିଅକୁ ତୋ ସ୍ତ୍ରୀ ପଠେଇଛି ବୋଲି ଆପଣ ତାଙ୍କ କଥାରେ ଭରସା କରୁଛନ୍ତି? ଯଦି ମା ଗଲା ଘରୁ, ଆପଣ ବୁଝେଇଲେନି ଡାକିକି, ଯାହା ହେଇଛି ହେଇଛି, ଆମେ ଝିଅମାନଙ୍କୁ ଧରିକି ରହିବା ସାଙ୍ଗରେ ବୋଲି।
ନାଇଁ, ତାପରେ ସେ ଯେଉଁ ପିଲାମାନଙ୍କୁ ଛାଡ଼ିକି ଗଲେ, ଭଡ଼ା ଘରେ କହୁଛନ୍ତି ରହୁଛନ୍ତି
ସେଥିପାଇଁ ରାଗିଗଲେ।
ଆଜ୍ଞା,
ବୋଲି, ସେ ଭଡ଼ା କିଏ ଦିଏ, ପଇସା କିଏ ଦିଏ, ସେମାନେ କେମିତି ଚଳୁଛନ୍ତି? ସେ ପିଲା ଆପଣଙ୍କର ତ?
ଚଳୁଛନ୍ତି ଆଉ। ଆଜ୍ଞା,
ହଁ, ସିଓର ଆପଣ ତାଙ୍କ ବାପା ତ? ହଁ, କେମିତି ଯେତେବେଳେ ମା ନାହାନ୍ତି ଘରେ, ଜାଣିଲେ ମା ମାନେ ମୁଁ ତାକୁ ଟର୍ଚର କଲି, ମା ଆପଣଙ୍କ ସ୍ତ୍ରୀ ଛାଡ଼ିକି ପଳେଇଲେ, ଆପଣ ବି ଯେଉଁ ମୁଣ୍ଡକୁ ଜୁଟିଲା ଆପଣ ପଳେଇଲେ, ତାପରେ ଆଉ ଯେଉଁ ଗୋଟେ ଦିନ ପାଇଁ ସେ ରାଗଟା ଥିବ, ଠିକ୍ ଅଛି ବୁଝିଗଲି ଯେ ମୁଣ୍ଡକୁ ହଠାତ୍ ଆସିଲା ମୁଁ ପଳେଇଲି, ଗୋଟେ ଦିନ, 2 ଦିନ, ତୃତୀୟ ଦିନ କି ଚତୁର୍ଥ ଦିନ କି ସପ୍ତାହ ପରେ ତ ମୁଣ୍ଡକୁ ଆସିଥିବ, ଆରେ ଆରେ ମୋ ଝିଅ ଗୁଡ଼ା ମୋ ପୁଅ ଗୁଡ଼ା ସେମାନେ କେମିତି ଚଳୁଥିବେ, ମୁଁ ଟିକେ ଫେରିଯାଏ। କେବେ ଆସିନି ମୁଣ୍ଡକୁ?
ନା,
କାହିଁକି? ସେତିକି ଭଲ ପାଇବା ନାହିଁ ପିଲାଙ୍କ ପ୍ରତି?
ରାଗ ପଶିଗଲା, ବାହାରକୁ ପଳେଇଛି। ଆଉ
ନାଇଁ, ଯେଉଁଦିନ ପଶିଲା ବାହାରିକି ପଳେଇଲେ।
ମୁଁ ଭାବିଲି ତା ମା ଅଛି ବୋଲି ପଳେଇଲି ମୁଁ ଛାଡ଼ିକି,
ସିଏ ଆଗ ଗଲେ ନା ଆପଣ ଆଗ ଗଲେ?
ସିଏ ଆଗେ ପଳେଇଲା।
ଆଉ ମା ଅଛନ୍ତି ବୋଲି କେମିତି ଜାଣିଲେ?
ମୁଁ ଆସୁଥିବ ପୁଣି ପଛରେ ଝଗଡ଼ା ନେଇକି ହେଲା ପରେ।
ନିଜେ ଆସିଲେନି, କିନ୍ତୁ ଆଶା କଲେ ଯେ ମା ଫେରିଥିବ। ଆପଣ ନିଜ କର୍ତ୍ତବ୍ୟ ନିଜ ଦାୟିତ୍ୱ ନିଜେ ବୁଝିଲେନି, କିନ୍ତୁ ଆପଣ ଭାବିଲେ ସେ ଦାୟିତ୍ୱ ମାଟା କରିବ ବୋଲି, ମା ଫେରି ଆସିଥିବ, ଆପଣ ଫେରି ପାରିଲେନି। କେଉଁଠି ରହିଛନ୍ତି ଆପଣ?
ଏ ବାଲେଶ୍ୱର।
ଏକୁଟିଆ? ମୋତେ ସତ କଥା କୁହନ୍ତୁ, ଆଉ କେଉଁଠି କିଛି ଅଛି ଆପଣଙ୍କର ଯେଉଁଥିପାଇଁ ଆପଣ ଘର ଛାଡ଼ି ପଳେଇଛନ୍ତି?
ନା,
ନାଇଁ, ସତ କଥା।
ସତ।
ସିଏ ଘର ଛାଡ଼ି ଯିବା କଥା ଜାଣିଲେ କେମିତି ଆପଣ?
ଫୋନ୍ କରିଥିଲା ଆମ ଛୁଆ ଗୁଡ଼ା,
କ'ଣ କହିଲେ
କହିଲା ବାପା ରାଗିକି ପଳେଇଛି ବୋଲି।
ତାପରେ? ଆପଣ କ'ଣ କଲେ?
କହିଲେ ମୁଁ ତୋ ବାପା ଆସିଲେ ଯାଇକି ମୁଁ ଯିବି, ନହେଲେ ନାହିଁ।
ଆପଣ ବି ଜିଦ୍ ରହିଗଲେ। ଆପଣ ବି ଭାବିଲେନି ଯେ ମୋ ଛୁଆ ଗୁଡ଼ା କେମିତି ରହିଥିବେ?
ଭାବିଲୁନି
ଆପଣ ଏତେ କଷ୍ଟ ଜନ୍ମ ଦେଉଛନ୍ତି, ପୁଣି ଛାଡ଼ି ଦେଇକି ପଳାଉଛନ୍ତି। 5ଟା ଛୁଆକୁ ଜନ୍ମ କଲେ, ଗୋଟେ ଛୁଆକୁ ନେଇକି ପଳାଉଛନ୍ତି, ଆଉ 4ଟା ଛୁଆ କାହାର? ସମସ୍ତଙ୍କର ଅଧିକାର ମା ପ୍ରତି, ଆଉ ମାର ଅଧିକାର ସମସ୍ତଙ୍କ ପ୍ରତି ମଧ୍ୟ।
ସେ ଯଦି ଜାଣିବେ ମୁଁ ଆସିଯାଇଛି ବୋଲି, ପୁଣି ଆସିକି ମାରିବ ଧରିବ, ସେଥିପାଇଁ ଆସିଲିନି।
ଏଇଟା ଗୋଟେ ବହୁତ ଦୁର୍ଭାଗ୍ୟପୂର୍ଣ୍ଣ କଥା ଯେ ପ୍ରଥମ ଥର ପାଇଁ ମୁଁ ଦେଖୁଛି କୌଣସି ବାପା ମା ନିଜ ଛୁଆଙ୍କୁ ଛାଡ଼ିକି, ଘର ଛାଡ଼ିକି, ଛୋଟ ଛୋଟ ପିଲାଙ୍କୁ ଛାଡ଼ିକି ପଳେଇ ଯିବା, ତାଙ୍କୁ ବେସାହାରା ଛାଡ଼ି ଦେଇକି ସେମାନଙ୍କ କଥା ନ ଚିନ୍ତା କରିବା, ଏ ତ ପୃଥିବୀରେ ବୋଧେ ଏମିତି ମୁଁ ତ ଶୁଣିନି କେବେ। ଦୁଇ ଜଣଙ୍କ ହୃଦୟ ଏତେ ଟାଣ କେମିତି ହେଇପାରିଲା? ଏତେ ଏତେ ମାନେ କଠୋର ହୃଦୟ କେମିତି ହେଇପାରିବ ଜଣେ ବାପା ମା?
ସାହି ପଡ଼ିଶାରେ ସାର୍ ୟାଙ୍କୁ ଯେତେବେଳେ ପଚାରିଲେ ତମ ଝିଅ ନେଇକି ପଳେଇଛି, ତାଙ୍କୁ ଭାରି କଷ୍ଟ ହେଲା ଯେ ମୋ ସାହି ପଡ଼ିଶା ମୋତେ ଏଭଳିଆ କଥା କହିଲେ, ସିଏ ରାଗି ପଳେଇଲେ, ଇଏ ରାଗି ପଳେଇଲେ। ପଳେଇଲା ପରେ ତାଙ୍କ ଜୁଇଁ ବାରମ୍ବାର ଆସିଲା। ସିଏ କହିଲା ଯେ ଆମେ ଖଟିକି ଛୁଆ ଗୁଡ଼ାଙ୍କୁ, ପଛ ଛୁଆ ଗୁଡ଼ାଙ୍କୁ ଆମେ ପୋଷିବା। ସେ ଜୁଇଁକି ଦେଖି ବେଶୀ ରାଗିଲେ ଯେ ତୋ ପାଇଁ ମୋ ଘର ନଷ୍ଟ ହେଲା, ତୁ ପୁଣି ମୋ ଘରେ ଆସିକି ନିଆଁ ଲଗାଉଛୁ।
ଜ୍ୱାଇଁ କହିଲେ ଆମେ ପିଲାଗୁଡ଼ାଙ୍କୁ କଥା ବୁଝିବା, ସେ ଜ୍ୱାଇଁ ପରା ମଦ ପିଇକି ତା ଝିଅକୁ,
ହଁ, ଝିଅ ଆସିଲା ପରେ ଜୁଇଁ ପୁଣି ଆସିଲା ଝିଅକୁ ନେବା ପାଇଁ, ସେ କାମ କଲା।
ଯେତେବେଳେ ଝିଅ ଯେତେବେଳେ ଏଠି କାମ କରି ତା ଛୁଆଙ୍କୁ ପୋଷିଲା, ତାଙ୍କ ଭାଇ ଭଉଣୀମାନଙ୍କୁ, ସିଏ ଦେଖିଲା ସିଏ ତ କିଛି କାମ ଦାମ କରେନି ନା, ସିଏ ଆସିକି ଆ ପାଖରେ ପୁଣି ବନ୍ଧା ହେଇଗଲା ଆଉ ଯେ ମୋତେ ବି।
ଏବେ ସେ ରହୁଛି ସାଙ୍ଗରେ,
ହଁ,
ସାଙ୍ଗରେ ରହୁଛି, ଡିମାଣ୍ଡ ବି ମଝିରେ ମଝିରେ ମାଗୁଛି, ମୋତେ ଡିମାଣ୍ଡ ଦେଲ, ତମେ ଲଭ୍ କରି ବାହାରିଲ, ମୋତେ ଡିମାଣ୍ଡ ଦିଅ।
କାହାକୁ ମାଗିବ ସେ? କେହି ତ ନାହାନ୍ତି, ମାଗିବ କାହାକୁ?
ସେ ଝିଅକୁ ମାଗୁଛି, ଝିଅକୁ ମାଗୁଛି।
ସେ ଛୁଆ ଛୋଟ ଛୋଟ ଶଳାଶାଳୀଙ୍କୁ ମାଗିବ ଡିମାଣ୍ଡ?
ଛୁଆମାନେ କଣ୍ଟାକ୍ଟରେ ଏମାନଙ୍କୁ ଫୋନ୍ କରନ୍ତି, ମଝିରେ ମଝିରେ ବାପାକୁ ଫୋନ୍ କରନ୍ତି, ମାଆକୁ ଫୋନ୍ କରନ୍ତି। ସେ ତାଙ୍କ ଜ୍ୱାଇଁ ଜାଣିଛି ଯେ ଏମାନେ ଦୁଇ ଜଣ ଯାକ ରହିକି ବାହାରେ କାମ କରୁଛନ୍ତି, ତେଣୁକରି ଇଏ ସଞ୍ଚୟ କରି କିଛି ଟଙ୍କା ରଖିବେନି। ଯେ ତୁ ତାଙ୍କୁ କହ ଯେ ଆମେ ଛୁଆକୁ ରଖିଛୁ, ତମେ ତ ଏଠି ଆମକୁ ପଚାରିଲନି, ଆମେ ଛୁଆଙ୍କୁ ରଖିଛୁ, ତେଣୁକରି ଆମକୁ ଟଙ୍କା ତମେ ଦିଅ, ଆମେ ଏମାନଙ୍କୁ ପୋଷିବୁ। ସିଏ ଜିଦିରେ ରହିଲେ ଇଏ ଆସିବେ, ଇଏ ଜିଦିରେ ରହିଲେ ସିଏ ଆସିବେ।
ସାର୍,
ମାନେ ଭାଷା ନାହିଁ ଏମାନଙ୍କୁ କିଛି କହିବା ପାଇଁ, ମାନେ ଦୁହିଁଙ୍କର ଭୁଲ। ଦେଖ, ତମେ ଯେତେବେଳେ ତମ ଝିଅ ଅନ୍ୟ ପୁଅ ସହିତ କିଛି ସମ୍ପର୍କ ରଖୁଛି ଯେଉଁଟା ବାପ ଚାହୁଁନାହିଁ, କମ୍ ବୟସ, ବୟସ ବି ତାର ହେଇନାହିଁ, ତମେ ସେଇଟା ଲୁଚେଇଲ, ବାପଠୁ କିଛି କିଛି କଥା ଲୁଚେଇଲ, ଯେଉଁଟାକି ତା ମନରେ ସନ୍ଦେହ ହେଲା ତମ ଉପରେ, ତା ରାଗ ବି ହେଲା, ନିଶ୍ଚୟ ହେବା କଥା ମଧ୍ୟ।
କମ୍ ବୟସରେ।
ସାର୍, ସନ୍ଦେହ ହେବାର ମୂଳ ପ୍ରଥମ କାରଣ, ଯେତେବେଳେ ସେ ପୁଅଟି ନୂଆ ନୂଆ ଆଙ୍କ ଘରକୁ ଆସୁଥିଲା, ସେତେବେଳେ ବାପା ବିରୋଧ କଲା ଯେ ଆମ ଘରେ ବଢ଼ିଲା ଝିଅ ଅଛନ୍ତି, ସେ ପିଲାଟିକୁ ବନ୍ଦ କରାଯାଉ ଆସିବା ପାଇଁ।
ତମେ ଯେହେତୁ ଆସିଲା ନ୍ୟାଚୁରାଲି ସେ ଶୁଣିଲା ଯେତେବେଳେ,
ଯେଉଁଟାକି ସେ ପିଲା ଯେତେବେଳେ ଆସେ ସନ୍ଧ୍ୟାବେଳେ କି ଗୁପଚୁପ ନେଇଆଇଲା, ଟିକେ ଚାଟ୍ ନେଲା, ଇଏ ତାକୁ ଏଣ୍ଟ୍ରିଟା ଘରେ ଦେଇଦେଲେ। ତ ସିଏ କହିଲା, ସିଏ ଗୋଟେ ପିଲା ଆସିକି ରାତି 11ଟା ଯାଏଁ ଆମ ଘରେ କାହିଁ ବସିବ? ତାଙ୍କର ଏଇଠୁ
ନା ନା, ଠିକ କଥା।
ନାଇଁ, ଆକ୍ଚୁଆଲି
ଡିଷ୍ଟର୍ବାନ୍ସଟା ଆରମ୍ଭ।
ବାପା ହିସାବରେ ପ୍ରୋଟେକ୍ଟିଭ ହବା ଦରକାର।
ବାପ ହିସାବରେ ସେ ସେତିକି ପ୍ରୋଟେକ୍ଟିଭ, ସେତିକି କନସର୍ନ ଦେଖେଇଲା ସେତେବେଳେ, କିନ୍ତୁ ତାପରେ ଇଏ ହଠାତ୍ ସେ ବାପ କଥାଟା ଭୁଲିଗଲା କେମିତି, ମୁଁ ବି ବୁଝିପାରୁନି।
ହଁ,
ଏତେ କନସର୍ନ ଥିବା, ଏତେ ସ୍ନେହ ପିଲା ପ୍ରତି ଥିବା ବାପ ହଠାତ୍ ସେ ପିଲାମାନଙ୍କୁ ଛାଡ଼ିକି କେମିତି ଚାଲିଗଲା?
ଚିନ୍ତା କରୁଥିବ।
ମା ଚାଲିଗଲା ତ ଠିକ୍ ଅଛି, ମା ଚାଲିଲା, ତମେ ତାକୁ ମାରିଲ, ସିଏ ଗଲା ବା ଇଏ ହେଲା, କିନ୍ତୁ ତମେ କେମିତି ଛାଡ଼ିକି ପଳେଇଲ ଆଉଥରେ? ଯେଉଁ ପିଲାମାନଙ୍କ ପାଇଁ ତମ ହୃଦୟ ଏତେ କାନ୍ଦୁଥିଲା, ଆଉ ସେ ପିଲାମାନଙ୍କୁ ଛାଡ଼ିକି ତମେ କେମିତି ଚାଲିଗଲା?
ତାପରେ ସାର୍, ସେ କ'ଣ ହେଇଛି, ଯେତେବେଳେ ସେ ଲଭ୍ ଏଫଆଇଆର୍ ଚାଲିଥିଲା, ଏଙ୍କ ଦୁଇ ଜଣଙ୍କ ମଧ୍ୟରେ କଥା ହେଇ ସେ ପିଲା ଆସେ, କିନ୍ତୁ ଇଏ ତାଙ୍କୁ ଟିକେ ସପୋର୍ଟ କରନ୍ତି।
ପ୍ରଥମ ଭୁଲ ମାର ଡେଫିନେଟଲି। ଝିଅ ପିଲା ବୟସ ଆସିଲାଣି, 15 ବର୍ଷ 16 ବର୍ଷରେ ଗୋଡ଼ ଖସିବା ସ୍ୱାଭାବିକ, ସେମିତି କିଛି ଇଏ ନାହିଁ। କିନ୍ତୁ ମା ହିସାବରେ ତମେ ଯେତିକି ତାକୁ ପ୍ରୋଟେକ୍ସନ୍, ତାକୁ ବୁଝେଇବା କଥା, ଯେଉଁ ହିସାବରେ ଇଏ କରିବା କଥା, ଆଉ ସେ ଯଦି ଅବୁଝା ହେଲା ବାପାକୁ କହିବା କଥା, ତମେ ସେ କଥାରେ ନ କହିକି ତମେ ଲୁଚେଇଲ ସେ କଥାଟା, ସେଇଟା ବହୁତ ଭୁଲ କଲ।
ପିଲାମାନେ ଭୁଲ କରିବେ।
ଆଉ ସେ ରାଗିବାଟା ଜଷ୍ଟିଫାଇଡ଼ ବହୁତ, ମାନେ ରାଗିବାଟା, କିନ୍ତୁ ରାଗିକି ଯେଉଁ ଛାଡ଼ି ଦେଇକି ପଳେଇଲା ପିଲାଙ୍କୁ, ସେଇଟା ସେ ଭୁଲ କରିଛି।
ଆମେ ଟିକେ ପଙ୍କଜକୁ ପଚାରିବା, ଟିକେ ମାଇକ୍ ଦେବେ। ପଙ୍କଜ, ତମ ପାଖରେ ଏବେ ସେ କାମ କରୁଛନ୍ତି, କ'ଣ କରୁଛନ୍ତି, କି କାମ କରନ୍ତି ସେ?
ଆଜ୍ଞା। ସେ ଆସନ୍ତି, ଚାଷବାସ କାମ 2 ମାସ 3 ମାସ କାମ କରିବେ, ତାପରେ ପଳେଇ ଯାଆନ୍ତି। ଫେର 2-3 ମାସ ପରେ ଫେର ଆସନ୍ତି, ଫେର ପଳେଇ ଯାଆନ୍ତି। ତାପରେ ତ ଯାଇଥିଲେ, କାହିଁ ଆଉ ଆସିନାହାନ୍ତି। ତାପରେ ଯେତେବେଳେ ମ୍ୟାଡ଼ାମ୍ ମୋତେ କହିଲେ ଯେ ଏଇଭଳିଆ ଏଇଭଳିଆ ହେଇଛି, ତାପରେ ମୁଁ ତାକୁ କଣ୍ଟାକ୍ଟ କରିକି ମ୍ୟାଡ଼ାମଙ୍କ ସହିତ ଇଏ କରିକି ତାକୁ ନେଇ ଚାଷବାସ କରନ୍ତି।
କି କାମ କରନ୍ତି? ଚାଷବାସ କାମ କରନ୍ତି।
ଆଉ ଗଡ଼ିଆ ଗୋଟେ ଅଛି ସେଠି, ମାଛ ଫାଛ ସେଠି ଦାନା ଫାନା କେତେବେଳେ ଦିଅନ୍ତି।
ଏଇ ଯେଉଁ 2-3 ମାସ ଯାଇକି କାମ କରନ୍ତି, ତାପରେ କୁଆଡ଼େ ଗାୟବ ହୁଅନ୍ତି, କୁଆଡ଼େ ଯାଆନ୍ତି?
ବାହାର କାମକୁ, ବାହାର କାମକୁ ଯାଆନ୍ତି, ଏଇ ବାଲେଶ୍ୱର, ସେଇ ପକ୍କା କାମ।
ହଁ, ବାହାରେ ମାନେ କି କାମ କରନ୍ତି? ଆଚ୍ଛା, ରାଜମିସ୍ତ୍ରୀ କାମ ତ ସବୁବେଳେ କରିବା କଥା, ଚାଷବାସ କାମ ମଝିରେ, ରାଜମିସ୍ତ୍ରୀ କାମ ମଝିରେ।
ନା ନା, ସିଏ ଆକ୍ଚୁଆଲି ପଙ୍କଜଙ୍କ ଘରେ ପର୍ଟିକୁଲାର ତାଙ୍କ ଠିକଣାଟା ସେଇଠି। ତାଙ୍କୁ ଆଙ୍କୁ କଣ୍ଟାକ୍ଟ କଲେ ସିଏ କେଉଁଠି ଅଛି ସିଏ ଜାଣିଛନ୍ତି। ଆମେ ଯେ କହୁଛେ ଯେ ସିଏ ଯେଉଁ ପଇସାଟା କମଉଛି, ସବୁ ଖାଇଦେଉଛି ପିଇ ଦେଉଛି, ସେଇଟା ଭୁଲ ଧାରଣା ଆମର। କିନ୍ତୁ ତାଙ୍କର ମୁଁ ଯେତିକି ଜାଣିଛି, ପଙ୍କଜ ପାଖରେ ପଇସା ସିଏ ରଖୁଛନ୍ତି। ପ୍ରତ୍ୟେକ ଦିନ ସେ 50 ଟଙ୍କାରୁ 100 ଟଙ୍କା ହିଁ ନିଅନ୍ତି। ଆଉ ଯାହା ପଇସା ସେ ରଖି ଟଙ୍କା କେତେ ରଖିଛନ୍ତି, 70-80 ହଜାର ଏତେ ଯଦି ଛାଡ଼ିକି ଗଲେଣି, ସେ ତାଙ୍କ ପାଖରେ ବି ସଞ୍ଚୟ କରି ସେ ଟଙ୍କା ରଖିଛନ୍ତି। ତ ତା ମାନେ ସିଏ ଫ୍ୟାମିଲିକି ବି ଭଲ ପାଆନ୍ତି। ସେ ଆମେ ତ ତାଙ୍କୁ ପର୍ଟିକୁଲାର ପଚାରିଲୁ, ତମେ କ'ଣ ପାଇଁ ଆକ୍ଚୁଆଲି ତମ ସ୍ତ୍ରୀ ତ ଛାଡ଼ିକି ପଳେଇଥିଲା, ତମେ କ'ଣ ପାଇଁ ଛାଡ଼ିକି ଆସିଲ? ତ ସିଏ କହିଲେ, ଯେତେବେଳେ ମୋ ଜ୍ୱାଇଁ ଆସିଲା ଘରକୁ, ମୁଁ ଥିବା ଅବସ୍ଥାରେ ତ ଜ୍ୱାଇଁ ପଶିଲା, ମୁଁ ଝିଅକୁ ମନା କଲି ଯେ ତାକୁ କାଢ଼େ ବୋଲି। ତେଣୁକରି ସିଏ ଯେତେବେଳେ ନ କାଢ଼ିଲା, ଇଏ ରାଗିକି କୋଉଠୁ ପଳେଇ ଆସିଛନ୍ତି।
ମୁଁ ସେ ଅଭିମାନର କଥା ବୁଝିପାରୁଛି। ଯେତେବେଳେ ବାଡ଼ାବାଡ଼ି କଲେ, ସେ ପଳେଇଲେ ସାନଟାକୁ ଧରିକି, ଯେ ହଁ ଏମାନେ ବାପା ପାଖରେ ରହନ୍ତୁ, ବାପା ଟିକେ। ସିଏ ଛାଡ଼ିକି ଯିବାର କାରଣ ଏଇଆ ହେଇଥାଇପାରେ ସେତେବେଳେ ଯେ ମୋତେ ବହୁତ ବାଡ଼ାବାଡ଼ି କରୁଛନ୍ତି, ହଇରାଣ କରୁଛନ୍ତି, ମୁଁ କିଛି ଦିନ ଦୂରେଇ ଗଲେ ତାଙ୍କଠୁ ସେ ବୁଝିପାରିବେ, ହେଲା, ଯେତେବେଳେ ହଇରାଣ ହେବେ ତାପରେ ପୁଣି ମୋ ପାଖକୁ ଆସିବେ ବା ମୋତେ ଭୁଲ ବୁଝିବେ, ତାପରେ ମୁଁ ପଳେଇ ଆସିବି। ଏଇଟା ଆମେ ବୁଝିପାରୁଛୁ, ଏଇଟା ହେଇଥାଇପାରେ। କିନ୍ତୁ ଯେତେବେଳେ ଆପଣ ଶୁଣିଲେ ପିଲାମାନଙ୍କଠୁ ଯେ ବାପା ବି ଛାଡ଼ିକି ପଳେଇଛନ୍ତି, ସେତେବେଳେ ଆପଣ ଦୌଡ଼ିକି ଆସିବା କଥା ତାଙ୍କ ପାଖକୁ। ମା ପରା
ସେ ଆସିକି ମାରିବେ ଧରିବେ ବୋଲି ଆଉ ମୁଁ ଡରିକି ଆସିଲିନି। ଆଉ ମା ବି ଛାଡ଼ିଲାନି, ତୁ ଯା ନା, ଜୋଇଁ ଆସିଲେ ଯାଇକି ବିଚାର କରିବା, ତାପରେ ଯାଇକି ଯିବୁ କହିଲେ।
ତାହେଲେ ଚାରିଟା ଛୁଆକୁ ଆପଣଙ୍କ ପାଖକୁ ନେଇଗଲେନି?
ତା ପାଖରେ ଛାଡ଼ି ଦେଇକି ଯାଇଥିଲେ, ଆଉ ସିଏ ତ ଉଲ୍ଟା ଛାଡ଼ିକି ପଳେଇଲେ।
ନାଇଁ, ବାପା ଯେତେବେଳେ ପଳେଇଲା ତାପରେ ଆପଣ ଚାରିଟା ଛୁଆକୁ ଆସିକି ନେଇକି ପଳେଇଲେନି ଯେ ଆମେ ସେଠି ରହିବା, ସମସ୍ତେ ସାଙ୍ଗ ହେଇକି ଖାଇବା, ନିଜ ଘର ନୁହଁ ନା ଆପଣଙ୍କର, ସେଠି ସମସ୍ତେ ଖଟିଥାନ୍ତେ ଆଉ ଖାଇଥାନ୍ତେ। ଆଜିକା ଡେଟ୍ରେ ଆପଣ 15-16 ବର୍ଷର ଛୁଆମାନଙ୍କୁ ଛାଡ଼ି ଦେଇକି ଏମିତି ପଳାଉଛନ୍ତି। ଖାଲି ଆପଣ ଝିଅ ଯଦି ପଳେଇଥାନ୍ତା, ମାନେ ତା ଜୀବନ ଯଦି ଜୀବନ ପ୍ରତି ବିପଦ ଥାନ୍ତା, ଝିଅର କିଛି ହେଇଯାଇଥାନ୍ତା।
ମାଙ୍କୁ ମୁଁ ପଚାରିବି, ମୋ ପାଖକୁ ନିଅନ୍ତୁ ମାଇକ୍। ଆପଣ ନିଜେ ଜଣେ ମା ନାଇଁ?
ହଁ। ହଁ।
ଆପଣଙ୍କର ଝିଅ ଅଛନ୍ତି, ଆପଣ କେବେ ଏମିତି ପରିସ୍ଥିତିରେ ଆପଣଙ୍କ ପିଲାକୁ ଛାଡ଼ି ଦେଇ ପଳେଇଥାନ୍ତେ?
ନା, ଆଗରେ ତ ମୋ ଝିଅ ନା ମୋ ଜ୍ୱାଇଁ ଥିଲା ଘରେ। ସେ ମୋ ଝିଅ ସିନା ସିଏ ପିଟି ମାରିଲା ପିଟିଲା, ସିଏ ସିନା ଡରିକି ପଳେଇଗଲା।
ହଁ,
ଆଉ ଜ୍ୱାଇଁ କେମିତି ଆଜି ଛୁଆ ଛାଡ଼ିକିରି ପଳେଇଗଲା?
ସେଟା ବି ଭୁଲ କଲେ ସିଏ, ସେଟା ତ ବହୁତ ବଡ଼ ଭୁଲ କରିଛନ୍ତି, ସେଟା ଆମେ କହୁଛେ ତାଙ୍କୁ ଏବଂ କହିବା ବି ଆଗକୁ।
ହଁ ହଁ, ସେଇଟା। ହଁ
କିନ୍ତୁ ଯେତେବେଳେ ଆପଣଙ୍କ ଝିଅ ଜାଣିଲେ, ଆପଣ ବି ଜାଣିଲେ ଯେ ପିଲାଗୁଡ଼ା ବର୍ତ୍ତମାନ ତା ବାପା ବି ଛାଡ଼ିକି ପଳେଇଲେଣି, ଛୋଟ ଛୋଟ ପିଲାଗୁଡ଼ା, ସେତେବେଳେ ଆପଣ ପୁରା ମା, ଆପଣଙ୍କ ମନ ବି ତ ଘାଣ୍ଟି ହେଉଥିବ, ଆପଣଙ୍କ ନାତି ନାତୁଣୀ।
ହଁ।
ଆପଣ ଝିଅକୁ ଶିଖେଇବା କଥା ଯେ ଦେଖ ଝିଅ, ପିଲାଗୁଡ଼ାଙ୍କୁ ଆମେ ନେଇ ଆସିବା, ବା ତୁ ନହେଲେ ସେଠିକି ଚାଲିଯା, ତା ବାପା ଆସିଲେ ବା ତମ ସ୍ୱାମୀ ଆସିଲେ ବୁଝାମଣା ହେବ, ନହେଲେ ତୁ ପୁଣି ପଳେଇ ଆସିବୁ।
ନା, ମୋ ଝିଅକୁ ବୁଝେଇଲି। ସେ ମୋ ଝିଅ କ'ଣ କହିଲା କି ମୁଁ ସେ ମାଡ଼ ଖାଇତେ ଯିମିନି, ସିଏ ଆହୁରି ପୁଣି ଆସିବ, ପୁଣି ମୋତେ ମାଡ଼ କରିବ। ଆଉ ମୁଁ କ'ଣ କହିବି? ମୁଁ ତ ବୁଢ଼ୀ ଲୋକ, ମୁଁ କେତେ ଛୁଆ ଗୁଡ଼ା ପୋଷିମି ନା ମୋ ଝିଅକୁ ପୋଷିମି?
କେମିତି ମା ମନ ରହିଲା ଛୁଆଙ୍କୁ ଛାଡ଼ିକି? ତାମାନେ ଛୁଆମାନଙ୍କ ପ୍ରତି ନା ବାପାଙ୍କର ନା ମାଙ୍କର କାହାରି ଭଲ ପାଇବା ନାହିଁ ସାର୍।
ହଁ
ଇଗୋ, ନିଜ ନିଜ ଇଗୋ ଭିତରେ ରହିଗଲେ ସେମାନେ। ହଁ, ପିଲାଙ୍କ କଥା ଛାଡ଼ିଦେଲେ।
ହଁ।
ଦେଖ, ତମ ଦୁଇ ଜଣଙ୍କର ଭୁଲ, ତମ ଦୁଇ ଜଣଙ୍କର, ଆଉ ଭୋଗୁଛନ୍ତି, କଷ୍ଟ ପାଉଛନ୍ତି ସେ ପିଲା।
ଜ୍ୱାଇଁ ବି ଭୁଲ ଅଛି, ମୋ ଝିଅ ବି ଭୁଲ ଅଛି।
ହଁ,
ଆଜିକାଲି ତ ମୋ ବୁଢ଼ୀ ଲୋକର କଥା ମାନିବେ ନାହିଁ, ଯାହା କହିବେ ତାହା ଇଏ ଧମକେଇବେ, ତୁ ବୁଢ଼ୀ ଲୋକ କ'ଣ ଜାଣିଛୁ, ତୁ ଯାଉନୁ, ସେଇଭଳିଆ କହିବେ।
ଆଚ୍ଛା, ଆପଣଙ୍କୁ ଲାଗୁଛି ଆପଣ ଭୁଲ କରିଛନ୍ତି ବୋଲି କିଛି? ହଁ,
ତମ କିଏ ମନା କରୁଛନ୍ତି ନା କଥା କହିବାକୁ?
ହଁ, ମୋର ବି ଭୁଲ ହେଇଛି, ମୁଁ ଛୁଆଙ୍କୁ ଛାଡ଼ିବା ପାଇଁ ମୋର ଭୁଲ ହେଇଛି ଆଉ।
ବାସ୍ ସେଇ କଥା। ଯାହା ବି କିଛି ଘଟଣା ଘଟିଛି, ଆପଣ ଭୁଲ କରିଛନ୍ତି ତା ପାଇଁ ନା କରିନାହାନ୍ତି?
ପିଲାଙ୍କୁ ଛାଡ଼ିକି
ନା।
କିଛି ଭୁଲ କରିନାହାନ୍ତି। ପିଲାମାନଙ୍କୁ ଛାଡ଼ିକି ଚାଲିଯିବାଟା ଭୁଲ ନୁହେଁ? ନିଶା ପାଣି ଖାଇକି ଆସିକି ମାଡ଼ଗୋଳ କରିବା, ତାଙ୍କୁ ବାଡ଼େଇବା, ଗାଳି ଦେବା, ଏଇଟା ଭୁଲ ନୁହେଁ?
ସେମାନେ ଭୁଲ କଲେ ମାଡ଼ ଖାଉଛନ୍ତି ଆଉ।
କିଏ ଆପଣ ଭୁଲ କଲେ ବି ମାଡ଼ ଖାଇବେ, ସିଏ ବାଡ଼େଇ ଦେବେ, ଠିକ ହବ ତ?
ସେଇ।
ନାଇଁ, ସିଏ ବାଡ଼େଇବା ଦରକାର ନାହିଁ, ଆପଣଙ୍କ ଛୁଆ ଆପଣଙ୍କୁ ବାଡ଼େଇବେ।
ଠିକ ହବ।
ତାଙ୍କୁ ଜନ୍ମ କରିକି ଆପଣ ଦୁଇ ଜଣ ଯେଉଁ ଛାଡ଼ିକି ପଳେଇଛନ୍ତି, ସିଏ ଆପଣଙ୍କୁ ରାସ୍ତାରେ ବାଡ଼େଇବେ, ଆପଣଙ୍କୁ ଭଲ ଲାଗିବ ତ?
ପ୍ରଥମେ ତ ଭୁଲ କରିଛ ତାକୁ ମାରିବା। ଶୁଣ, ତମ ଝିଅ ଚାଲିଗଲା ତାର ସିଏ ଭଲ ପାଇକି। ହଁ, ସିଏ ଗୋଟେ ଭୁଲ କରିଛି କ'ଣ ଲୁଚେଇଲା କିଛି କଥା, ଝିଅର କଥା ସବୁ।
ଏବଂ ସେ ପିଲାଟାକୁ ପ୍ରଶ୍ରୟ ଦେବା ମୂଳରୁ ବନ୍ଦ କରିଦେବାର ଥିଲା।
ଅଧିକାଂଶ ମା ଝିଅ କଥା ଟିକେ ଲୁଚେଇ ଦିଅନ୍ତି କିଛି କଥା। ବାପା ଆଗରେ କହିଲେ ବାପା ରିଆକ୍ସନ୍ କରିବ, କିଛି ଅଧିକା ଖରାପ ହେବ, କିଛି ଖରାପ ହେବ ବା ଝିଅକୁ ମାରିବ କରିବ, ଏ ଭୟ ବି କିଛି ମାଆଙ୍କ ଭିତରେ ରହେ। ତେଣୁ ସେ ଭୁଲଟା ପାଇଁ ତ ତାକୁ ମାଡ଼ ମାରିକି ତାକୁ ଘରୁ ତଡ଼ି ଦେବାଟା, ଘରୁ ବାହାର କରିଦେବାଟା ତ ଏଇଟା ତ ତୁମର ବଡ଼ ଭୁଲ। ତାପରେ ସେ ଚାଲିଗଲା ପରେ ପିଲାମାନେ ଥିଲେ, ସେମାନଙ୍କୁ ଛାଡ଼ିକି ଯିବାଟା ତ ତୁମର ଭୁଲ। ଆଉ ତୁମେ ଭୁଲ କରିନ?
ଭୁଲ।
ହଁ, ଭୁଲ କରିଛ, ସେ ବି ଭୁଲ କରିଛି, ତମେ ବି ଭୁଲ କରିଛ।
ତମକୁ ଲାଗୁଛି ତମେ ଭୁଲ କରିଛ ନା ନାଇଁ? ହଁ, ମାନୁଛ ତ? ସତରେ ମାନୁଛ ନା ନାଇଁ?
ହଁ।
ହଁ ହଁ, ଯଦି ଭୁଲ କରିଛ, ଏବେ ଦି ଜଣ ଯାକ ଭୁଲ କରିଛନ୍ତି ବୋଲି ମାନୁଛନ୍ତି ଏ ତ? ହଁ, ସେ ଭୁଲକୁ ସୁଧାରିବାର ସମୟ ଆସୁଛି। ଯାହା ଭୁଲ ହେଇଯାଇଛି ହେଇଯାଇଛି, ଏବେ ଆଗକୁ କ'ଣ କରିବା ଯେ ଆମ ପିଲାମାନେ ଯେଉଁ ଭଳିଆ କଷ୍ଟ ପାଇଛନ୍ତି ସେମାନେ ଆଉ କଷ୍ଟ ଯେମିତି ଆମ ପାଇଁ ନ ପାଆନ୍ତୁ, ଏବଂ ପିଲାମାନଙ୍କୁ ପୁଣି ଥରେ କୋଳେଇ ନେବା, ପିଲାମାନଙ୍କ ପାଖକୁ ଫେରିଯିବା, ଏବଂ ଯେତେ ଛୋଟ ହେଲେ ବି ହାତ ଯୋଡ଼ିକି କ୍ଷମା ମାଗି ନେବାରେ କିଛି ଅସୁବିଧା ନାହିଁ। କ'ଣ ଭାବୁଛନ୍ତି, ହଁ କି ନାହିଁ?
ଆଜ୍ଞା, ହଁ।
ହଁ, ପିଲାମାନେ କେତେ କଷ୍ଟ ପାଇଥିବେ। ସମସ୍ତଙ୍କୁ ଲାଗେ କି ମାଆକୁ ବେଶୀ କଷ୍ଟ ହୁଏ, ବାପାଙ୍କୁ କଷ୍ଟ ହୁଏନି ବା ବାପାଙ୍କର ନଥାଏ। କିନ୍ତୁ ମୋର ବି ଝିଅ ଅଛି, ସାର୍ଙ୍କର ବି ପିଲା ଅଛନ୍ତି, ବାପାକୁ କେତେ କଷ୍ଟ ହୁଏ ସେଟା ଆମେ ଜାଣିଛୁ।
ଯଦି ସତରେ ତମେ ସେତିକି ଭଲ ପାଇବା ଅଛି, ଦୁଇ ଜଣ ଯାକଙ୍କୁ କହୁଛି ମୁଁ, ତାହେଲେ ଆମେ ଏବେ ଛୁଆମାନଙ୍କୁ ପାଖକୁ ଫେରିଯିବାର ସମୟ, ହଁ କି ନାହିଁ? ଦୁଇ ଜଣ ଯାକଙ୍କ ମନ ଭିତରେ ଯେଉଁ ରାଗ ଅଛି ଦୁଇ ଜଣଙ୍କ ପ୍ରତି, ସେ ରାଗଟାକୁ କେବଳ କେବଳ ଛୁଆମାନଙ୍କ ପାଇଁ ଭୁଲିକି ଯାହା ଆମେ ଭୁଲ କରୁଛେ ସେ ଭୁଲଟାକୁ ସୁଧାରି ଦେବା, ଏଇଟା ମନକୁ ଆସିବା ଉଚିତ।
ହଁ,
ଆସୁଛି କି ନାହିଁ ସେଇଟା କୁହନ୍ତୁ।
ଆସୁଛି।
ଏବେ କ'ଣ କରିବା ପାଇଁ ଚାହୁଁଛନ୍ତି?
ଛୁଆମାନଙ୍କ କତିକି ଯିବା ପାଇଁ।
ତମେ
ଛୁଆମାନଙ୍କ କଥା ଭାବିଲେ ଆଖିରେ ପାଣି ଆସେନି?
ହଁ,
ମୋ ସ୍ୱାମୀ ପାଇଁ, ମୋ ପାଇଁ, ଆମ ପାଇଁ ଆମ ଛୁଆ ଗୁଡ଼ା ମାନେ ଅନାଥ ହେଇଗଲେ, ବାପା ମା ଥାଉ ଥାଉ।
ଅନାଥ ହେଇଗଲ, ବାପା ମା ଥାଇକି, ବାପା ମା ଥାଉ ଥାଉ ଅନାଥ। ହଁ,
ଆଠୁ ବଡ଼ ଦୁର୍ଭାଗ୍ୟ କଥା, ଦୁଃଖର କଥା ଆଉ କିଛି ନାହିଁ।
ଦୁଃଖର କଥା।
ସେ ଛୋଟିଆ ଛୋଟିଆ ପିଲା ଗୁଡ଼ା ତାଙ୍କ ଆଖିକୁ ଦେଖିଲେ ତ ଲାଗିବ, ମାନେ ମୋତେ ତ ଇଚ୍ଛା ହେଉଛି ଏବେ ଏଇଠି ଥାନ୍ତେ ଯଦି, ମାନେ ତାଙ୍କୁ କୁଣ୍ଢେଇକି କାନ୍ଦିବା ପାଇଁ। କେବେଠୁ ଦେଖିନାହାନ୍ତି ପିଲାମାନଙ୍କୁ?
5 ବର୍ଷ ହେଲାଣି।
5 ବର୍ଷ ହେଲାଣି ଆପଣ ପିଲାମାନଙ୍କୁ ଦେଖିନାହାନ୍ତି?
ନା,
ଇଚ୍ଛା ହୁଏନି?
ଇଚ୍ଛା ହୁଏ ଆଉ ମୁଁ ଆସିପାରୁନି, ଆଉ ସେ ଡରିକି ଆସୁନି। ଆଉ
ତମେ କେତେ ବର୍ଷ ହେଲା?
ଡରିକି ହଉ, ଲୁଚିକି ହଉ, ରାତି ଅଧରେ ହଉ, ମାଟା ମନଟା କେମିତି ରହିଲା 5 ବର୍ଷ ନ ଦେଖି?
ଫୋନ୍ କରନ୍ତି, ସେ ଫୋନ୍ କରିକି ଯାହା କଥା ହଉ, ସେଇଟାରେ ମୁଁ ମନ ମାନିଦିଏ।
ମୁଁ ମାଡ଼ ଖାଇ ପଛେ ମୁଁ ଯିବି ଛୁଆକୁ ଦେଖି ଦେଖି ଆସିବି।
ଆଉ
ଆପଣଙ୍କ ଘରଠୁ ଛୁଆମାନେ ଯୋଉଠି ଅଛନ୍ତି କେତେ ଦୂର?
କେତେ କିଲୋମିଟର?
ଆମର କୁପାରୀ।
15-20 କିଲୋମିଟର ବେଶୀ ହେବ, 30 କିଲୋମିଟର ହେବ।
ବେଶୀ ବାଟ ହଉ, 30 40 କିଲୋମିଟର ବି ହଉ।
ଆଜ୍ଞା ଆଜ୍ଞା।
କିନ୍ତୁ ମାସକ ତ ଥରେ ଆସିପାରିଥାନ୍ତ ନା, 2 ମାସରେ ଥରେ ଆସିପାରିଥାନ୍ତ ନା?
ଦେଖିବା ପାଇଁ ତ ଚାହେଁ
ସେମାନେ ଖାଲି ବଡ଼ ଝିଅକୁ ଥରେ ନହେଲେ କହିଥାନ୍ତେ, ମୁଁ ଯାଇପାରୁନି ରେ ଏଇଥିପାଇଁ, ତମେ ଟିକେ ପଳେଇ ଆସନ୍ତନି, ମୁଁ ତୋତେ ପଇସା ଦେବି ତାଙ୍କୁ ବସ୍ରେ ଆଣିବା ପାଇଁ। କେବେ ଏମିତି କହିଛନ୍ତି?
ନା, ସେଇଟା କହିନି। ହେଲେ କଥାବାର୍ତ୍ତା କରେ, ତାପରେ ରହିଯାଏ।
ଆପଣ 5 ବର୍ଷ ହେଲାଣି ଯାଇନାହାନ୍ତି, ଛୁଆଙ୍କୁ ଦେଖିନାହାନ୍ତି? 5 ବର୍ଷ ହେଇଗଲା। କେତେ ବର୍ଷ ହେଇଥିଲା ଛୁଆଙ୍କୁ ଛାଡ଼ିକି ଆସିଛନ୍ତି? ବଡ଼ ଝିଅକୁ ଛାଡ଼ି ଦିଅନ୍ତୁ, ବଡ଼ ଝିଅକୁ ଛାଡ଼ି ଦିଅନ୍ତୁ, ତାପରେ ଝିଅ ତ ପଳେଇଛି, ତା କଥା ବି ଛାଡ଼ି ଦିଅନ୍ତୁ। ଜଣେ ତ ତାଙ୍କ ପାଖରେ ଅଛନ୍ତି, ମଝିରେ ଯେଉଁ 2 ଜଣ ରହିଲେ ସେମାନଙ୍କୁ କେତେ ବୟସ ହେଲାଣି?
ଗୋଟେକୁ 7-8 ବର୍ଷ ହେବ, ଆଉ ଗୋଟେକୁ 9 ବର୍ଷ।
ତାମାନେ ବର୍ଷେ 2 ବର୍ଷ, 2 ବର୍ଷ ପିଲାଙ୍କୁ ଛାଡ଼ି ଦେଇ ପଳେଇ ଆସିଲେ।
ବର୍ଷେ 2 ବର୍ଷର ପିଲାଙ୍କୁ ଛାଡ଼ିକି
ଯେଉଁ ଟାଇମ୍ରେ ମାର କାନି ଧରିକି ସେ ଚାଲିବା ଶିଖିବା କଥା, ଆପଣଙ୍କ ହାତ ଧରିକି ଆପଣ କାନ୍ଧରେ ବସିକି ସେ ବୁଲିବା କଥା ଘରେ ଘୋଡ଼ା ହେଇକି, ଯେଉଁ ସମୟରେ ସେ ଚକୋଲେଟ୍ଟେ ପାଇଁ ଅଳି କରିବା କଥା, ଯେଉଁ ସମୟରେ ଆପଣ ମାର୍କେଟରୁ ଆସିଲା ବେଳେ ମୁଁ ନିଶା ପାଣି ନ ଖାଇ ପଛେ ଛୁଆଟା ପାଇଁ ଟିକେ କ'ଣ ନେଇଯିବି ଖାଇବ, ସେଇ ସମୟରେ ଛୁଆ ଗୁଡ଼ାଙ୍କୁ ଛାଡ଼ି ଦେଇ ପଳେଇ ଆସିଲେ। ଆଉ ତାପରଠୁ ତାଙ୍କ ମୁହଁ ଦେଖିବା ପାଇଁ ବି ଗଲେନି। ଏମିତି କେମିତି ହେଇପାରିବ?
ଟଙ୍କା ବି ପଠେଇଛ ସେମାନେ କେମିତି ଚଳିବେ, ଚଳିବା ପାଇଁ ଟଙ୍କା ପଠେଇଛ?
ହଁ, କିଛି
ହଁ, ମଝି ମଝିରେ ନା ପ୍ରତି ମାସରେ?
କାହାକୁ ପଠେଇଛି? କାହାକୁ ପଠେଇଛନ୍ତି? ସତ କୁହନ୍ତୁ।
ବଡ଼ ଝିଅ ପାଖକୁ
ବଡ଼ ଝିଅ
ପଠେଇଛନ୍ତି, କିନ୍ତୁ କେବେ ଦେଖିବା ପାଇଁ ଯାଇନାହାନ୍ତି।
ଜଣକୁ ବର୍ଷେ ହେଇଥିଲା, ଆଉ ଜଣକୁ ବୋଧେ 2 ବର୍ଷ ହେଇଥିଲା।
2 ବର୍ଷ ହେଇଥିବ।
ହଁ
ହଁ,
ଯାହାକୁ 6 ମାସ ନା କେତେ ତ ତାକୁ ଇଏ ନେଇକି ପଳେଇ ଆସିଥିଲେ
ସିଏ ତ ପଳେଇ ଆସିଲେ।
ହଁ, ପଳେଇଛି
ହଁ, ଆଉ ଗୋଟେ ପିଲା?
ସିଏ। ଆଉ ଜଣକୁ 3 ବର୍ଷ ହେଇଥିଲା, ଜଣକୁ 4.5 ବର୍ଷ ହେଇଥିଲା ନା କ'ଣ।
ଆଚ୍ଛା, ଛୋଟ ପିଲା, ବହୁତ ଛୋଟ, ବହୁତ ଛୋଟ,
ହେଲା, ଚବି ହଉ 3 ବର୍ଷ 4 ବର୍ଷ ପିଲାଙ୍କୁ
ଯାହାହେଲେ ବି କଥାଟା ଶୁଣିଲା ବେଳକୁ ଆମକୁ ଦୁଃଖ
ଜଣକୁ
ବହୁତ ଛୋଟ।
ଲାଗୁଛି, ଆଖିରେ ଲୁହ ଖସି ଯାଉଛି।
ଏବେ 7+ ଆଉ ଜଣକୁ 9+ ନା।
ବାପା ମା ହେଇକି କେମିତି ସହି ଯାଉଛନ୍ତି।
ଏତେ ରାଗ ଦୁଇ ଜଣଙ୍କ ଭିତରେ।
ଏବେ ରାଗ କମିଲାଣି?
କମି ନାହିଁ।
କାହିଁକି?
ଛୁଆଙ୍କୁ ଦେଖିତେ ଯିବି, ତାଙ୍କ କତିକି ଯିବିନି।
ଛୁଆଙ୍କୁ ଦେଖିବା ପାଇଁ ତ ଯାଇନ, ଆଜି ପର୍ଯ୍ୟନ୍ତ ଗଲେନି କାହିଁକି?
ଛୁଆ ବାପା ବୋଲି ଜାଣିପାରିବେ ତ?
ହଁ, ଜାଣିବି।
ଜାଣିପାରିବେ? ସେଇ ବିଶ୍ୱାସ ଅଛି ଛୁଆ ବାପା ବୋଲି ଜାଣିପାରିବେ ତ?
ହଁ, ଜାଣିବି। ହଁ,
ଛୁଆ ଫୋନ୍ ଫାନ୍ କରୁଛନ୍ତି, ମାନେ ଇଏ ଦେଖିବା ପାଇଁ।
ମାନେ ରାଗଟା ତାଙ୍କୁ ଯେଉଁ ସିଏ ପଳେଇଲେ ବୋଲି ରାଗ, ନା ଝିଅ ଯେଉଁ ଚାଲିଗଲା ତା ପାଇଁ ରାଗ, କେଉଁ ରାଗଟା ଅଛି ବର୍ତ୍ତମାନ?
ଯେ ଝିଅକୁ ମୋତେ ନ କହିକି ପଳେଇଲା, ସେଇଟା ମୋର ରାଗ ହେଲା।
ସିଏ କ'ଣ ପଠେଇଦେଲେ?
ସିଏ କ'ଣ କରେ, ତାର ଭୁଲ କ'ଣ?
ସିଏ ପଠେଇଦେଲେ
କହିଲେନି, ମୋତେ ଜଣେଇଲେନି, ମୋତେ କିଛି କହିଲେନି, ଜଣେଇଲେନି।
ତମ ଝିଅ, ହଁ,
ମାନେ ଝିଅ ଗଲା ପରେ ବି ଜଣେଇ ନାହାନ୍ତି?
ତମେ ପରା ଜାଣିଥିଲ। ଆରେ ଆମେ ସିନା ତାଙ୍କୁ କହିଲୁ, ଆମେ କହିଲୁ କିଛି କଥା ଲୁଚେଇଛନ୍ତି ବୋଲିକି, କିନ୍ତୁ ତମେ ତ ଜାଣିଥିଲ ନା ତମ ଝିଅ ଜଣକୁ ଭଲ ପାଉଛି, ତାକୁ ବାହା ହେବା ପାଇଁ ଚାହୁଁଛି ବୋଲିକି।
ପିଲା ଆସିବା ଯିବା ଆସିବା କଥା ଦେଖିଥିଲି, ମୁଁ ମନା କରିଥିଲି ତାକୁ।
ତମେ ମନା କରିଥିଲ, କ'ଣ ହେଲା? ସିଏ ତ ଶୁଣିଲାନି ନା ତମ କଥା।
ସିଏ ତ ପଳେଇଲେ, ଇଏ
ତମେ ତାହେଲେ ତମ
ତାହେଲେ
କ'ଣ କଲେ?
ରାଗଟା, ହାଁ,
ତମର ବି ଭୁଲ, ତମ କଥା ବି ସେ ଶୁଣିଲାନି, ତାହେଲେ ତମ ସହିତ ସିଏ ବି କଥା ହବନି। ଏଇଟା ସମାଧାନ।
ତମର ବି ଭୁଲ ନାହିଁ ସେଟା।
ତମର ବି ଭୁଲ, ତମ ଝିଅ ତ ତମ କଥା ବି ଶୁଣିଲାନି, ଆଉ ତାର ଏକୁଟିଆ କେମିତି ଭୁଲ ରହିଲା?
ସିଏ କ'ଣ ତାଙ୍କୁ ପଠେଇଦେଲେ? ଝିଅ ମନରୁ ଯାଇଛି, ହଁ କି ନାହିଁ? ଏଇଟା ତ ସତ କଥା।
ହଁ,
ସେଥିରେ ଅଭିମାନ ଗୋଟେ ଆସିପାରେ ଯେ ମା ଚାହିଁଥିଲେ ମା ତାକୁ ଆଉ ଟିକେ କ'ଣ କରିଥିଲେ ହୁଏତ ରହିଥାନ୍ତା, କିନ୍ତୁ ମା କଥା ବି ତ ସେ ଶୁଣିଲେନି।
ହୁଏତ ହଁ ରଖିପାରି।
ଆପଣ କାହିଁ ନିଜ ଭୁଲଟାକୁ ମାନୁନାହାନ୍ତି? ତେଣୁ ବର୍ତ୍ତମାନ ଯାହା ହେଇଯାଇଛି ତାକୁ ଆମେ ଆଉ ଫେରି ପାରିବାନି, ଆଉ ଆଣିପାରିବା କି? ଯାହା ହେଇସାରିଛି ହେଇସାରିଛି।
ହଁ।
ଆଗକୁ କ'ଣ କଲେ ଆପଣଙ୍କ ସଂସାରଟା ଖୁସିରେ ରହିବ ସେଇ କଥା ଆମେ ଚିନ୍ତା କରିବା।
ତମେ ବି କାମ କରୁଛ ନା?
ହଁ,
ତମେ କାମ କରୁଛ, ସିଏ ବି କାମ କରୁଛ, ଦୁଇ ଜଣ କାମ କରୁଛ। ପିଲାଙ୍କୁ ତ କେତେ ଭଲରେ ରଖିପାରିଥାନ୍ତ, ପାଠ ପଢ଼େଇଥାନ୍ତ।
ଏବେ ବଡ଼ ଝିଅ ବି କାମ କଲାଣି,
ହାଁ, ବଡ଼ ଝିଅ ବି କାମ କଲାଣି, ସିଏ ବି ଅଛି।
ତେଣୁ ଆରାମସେ ଗୋଟେ ବଢ଼ିଆ ଖୁସିର ସଂସାର ଗଢ଼ିପାରିବ, ବଢ଼ିଆ କରି ସଂସାର ଚାଲିପାରିବ। କ'ଣ ଭାବୁଛନ୍ତି?
ହଉ।
ରହିବେ ଏବେ ଛୁଆମାନଙ୍କ ସହିତ?
ହଁ।
ହଁ,
ବଡ଼ ଝିଅ ପାଖରେ ରହିବ। ହାଁ, ତାକୁ ତା ସ୍ୱାମୀ ପାଖରେ ଛାଡ଼ିବ ନା ନାହିଁ?
ଜେଣ୍ଡା
ତା ସ୍ୱାମୀକୁ ରଖେଇଦେବେନି ମୁଁ
ଦେଖ, ସେ ତ
ନାଇଁ, ତାଙ୍କ ସ୍ୱାମୀ ଯଦି ନେବା ପାଇଁ ଚାହିଁବେ ଝିଅକୁ, ସେ ତାଙ୍କ ସଂସାର, ସେ ଯଦି ଭଲରେ ରଖିବ
ଦେଖ, ତମେ କେତେ କଥା ଭୁଲ କରୁଛ। ଦେଖ, ସେ ଝିଅଟା, ତମ ବଡ଼ ଝିଅ ଭୁଲ କରିଛି। 15 ବର୍ଷ ଥିଲା ବା ବାହା ହେଇଗଲା, ତମ ବାପା ବିରୁଦ୍ଧ, ବାପାର ଇଚ୍ଛା ବିରୁଦ୍ଧରେ ବାହା ହେଲା, ଠିକ୍ ଅଛି, ସେ ଭୁଲ କରିଛି, କିନ୍ତୁ ବାହା ହେଇସାରିଲା। ତା ସ୍ୱାମୀ ଯେତେବେଳେ ତାକୁ ତମ ଝିଅକୁ ମାରିଲା କି କଷ୍ଟ ଦେଲା, ସେତେବେଳେ ତମେ ଝିଅ ପାଖରେ ରହିବା କଥା, ଝିଅକୁ ସାହାରା ଦେବା କଥା, ଝିଅକୁ ଭରସା ଦେବା କଥା। ତମେ ସେତେବେଳେ ଝିଅକୁ ଛାଡ଼ିକି ପଳେଇଲ।
ଯେ ମୁଁ ଅଛି,
ସେ ଝିଅକୁ
ଏମାନେ ଦି ଜଣ ଭାଗ୍ୟବାନ, ସେଇ ଝିଅ ଏଇ ବାପା ମାଙ୍କୁ ଏକାଠି କରିବାକୁ ଚାହୁଁଛି।
ଏକାଠି କରିବାକୁ ଚାହୁଁଛି, ଆଉ ସେ ତମ ଅନ୍ୟ ପିଲାଙ୍କର
ଛୁଆମାନଙ୍କ ଯତ୍ନ ନେଉଛି, ତାଙ୍କ ପୋଷୁଛି ଲିଟରାଲି।
ଯତ୍ନ ନେଉଛି। ହଁ,
15-16 ବର୍ଷ ଝିଅ କି 17 ବର୍ଷ ହେଇଥିବ ତାକୁ, ବା ଯାହା ବି ଏବେ ହେଇଥିବ, ଏବେ 20 ବର୍ଷ ହେଇଥାଇପାରେ।
ଏବେ 20 ବର୍ଷ ହେଇଥିବ, ଧର 5 ବର୍ଷ ହେଲା, 20 ବର୍ଷ ହେଇଥିବ।
ସିଏ ଯେଉଁ ଭୁଲଟା କଲା, ଯେଉଁଟା ସାର୍ କହିଲେ, ଭୁଲଟା କଲା ଯେ ବାପା ମାଆଙ୍କ ଇଚ୍ଛା ବିରୁଦ୍ଧରେ ବାହା ହେଇଗଲା। ଯେତେବେଳେ ସିଏ ସେଇ ଭୁଲଟାକୁ ସୁଧାରିବା ପାଇଁ ଚାହିଁଲା, ନାଇଁ ଏଇଟା ମୋର ଭୁଲ ହେଇଛି, ତ ସିଏ ବର୍ତ୍ତମାନ ତାର ଭାଇ ଭଉଣୀକୁ ପୋଷୁଛି, ସେ ଭୁଲକୁ ସୁଧାରିକି ତା ଭାଇ ଭଉଣୀଙ୍କ କଥା ବୁଝୁଛି, ବାପା ମାଆଙ୍କ କଥା ବୁଝୁଛି, ବାପା ମାଆଙ୍କୁ ଏକାଠି କରିବା ପାଇଁ ଚାହୁଁଛି। କେତେ ବୟସ ତାକୁ, ଏତେ କମ୍ ବୟସରେ, ଏତେ ବୟସ ହେଇକି ସେଇ କଥାଟା ବୁଝିପାରୁନାହାନ୍ତି। ସିଏ ବୁଝିଗଲା, ଆପଣମାନେ ବୁଝୁନାହାନ୍ତି।
ତାପରେ ସିଏ ବି ଛାଡ଼ିକି ସେଠୁ ଯାଇପାରୁନି, ଛୋଟ ଛୋଟ ଛୁଆ।
ହଁ, କିଛି ବୁଝିପାରୁଛନ୍ତି? ଆପଣଙ୍କ ଝିଅ କ'ଣ କରୁଛି ଆଉ ଆପଣ କ'ଣ କରୁଛନ୍ତି? ଯେଉଁଟା ଆପଣ କରିବା କଥା ଆପଣଙ୍କ ଝିଅ କରୁଛି।
ମୋର ଭୁଲ ହେଇଯାଇଛି ବୋଲି।
ଆପଣ ଏବେ ସେ ଝିଅ ଜ୍ୱାଇଁଙ୍କର ଭିତରେ ମିଶେଇବା କଥା ମା ହେଇକି, ସିଏ ଆପଣମାନଙ୍କୁ ମିଶେଇବା ପାଇଁ ଚାହୁଁଛି।
ସିଏ ତ ଏତେ ମେଚୁର୍ଡ ହେଇଗଲାଣି, ମୁଁ ଯାହା ଦେଖୁଛି, ସିଏ ତା ନିଜ ସଂସାର ନିଶ୍ଚୟ ସଜାଡ଼ି ଦେବ। ଯଦି ଭାଇ ଭଉଣୀର ତମେ ତମ ଅନ୍ୟ ଛୁଆଙ୍କର ଯଦି ଯତ୍ନ ନେବ, ସିଏ ତା ନିଜ ସଂସାର ନିଶ୍ଚୟ ସଜାଡ଼ି ଦେବ।
ଟିକିଏ ଟିକିଏ ଗୋଟିଏ ଭୁଲ କରିଥିଲା ବୋଲି ସିଏ ଆଜି କେତେ ପ୍ରାୟଶ୍ଚିତ କରୁଛି। ତ ବାପା ମା ହେଇକି ବୁଝିପାରୁନ।
ଏବେ ବୁଝିଲେଣି କି ନାହିଁ? ବୁଝିଛନ୍ତି ଆପଣ? ବୁଝିଲେ? ସୁଧାରିବେ ନିଜ ଭୁଲକୁ?
ହଁ,
ଟିକେ ଭଲକି କୁହନ୍ତୁ, ବଡ଼ ପାଟିରେ କୁହନ୍ତୁ,
ସୁଧାରିବା।
କ'ଣ କେମିତି ସୁଧାରିବେ ଆପଣ କୁହନ୍ତୁ, ତାପରେ ତାଙ୍କୁ ପଚାରିବେ ଆପଣ କ'ଣ ଚାହୁଁଛନ୍ତି, କ'ଣ କଲେ ହେଇପାରିବ,
ହଁ, ଛୁଆମାନଙ୍କ ପାଖକୁ ଯିବାକୁ ମନ ହେଉଛି ଆଉ ସ୍ୱାମୀ ପାଖକୁ ଯିବାକୁ ମନ ହେଉଛି।
କ'ଣ? ହଁ,
ଆଉ
ଆପଣ କୁହନ୍ତୁ କ'ଣ କ'ଣ କରାଯିବ?
ମୁଁ ଯିବା ଛୁଆଙ୍କ କତିକି, ଛୁଆଙ୍କ କତିକି ଯିବି ମୁଁ।
ହଁ, ସମସ୍ତେ ଏକାଠି ରହିବେ, ସ୍ୱାମୀ ସ୍ତ୍ରୀ ଛୁଆ
ହଁ।
ବାପା ମା ନା ଛୁଆ ବାପା ମା ଦୁଇ ଜଣଙ୍କୁ ଚାହିଁବେ ନିଶ୍ଚୟ।
ନିଶ୍ଚୟ ଚାହିଁବେ।
ହଁ,
ମୁଁ ଯିବି ଘରକୁ।
ଆପଣ ମନ କାନ୍ଦୁନି? ସତ କହିବେ, ଯେତେବେଳେ ଏକୁଟିଆ ରାତିରେ ସେ ନିଶାରେ ହଉ କି ଯେମିତି ହଉ କାନ୍ଦୁଥିବ କି ନାହିଁ?
ନାଇଁ, ସେ ସେତିକି କେୟାରିଂ ଅଛି, ଟିକେ କିଛି କିଛି ଅଛି ତା ଭିତରେ, ହୃଦୟ ଅଛି, ଯଦ୍ୱାରା କି ସେ ଟଙ୍କା ପଠଉଛି।
ଦେଖଉନାହାନ୍ତି, ରାଗିକିନା
କିନ୍ତୁ ସ୍ତ୍ରୀ ପ୍ରତି ରାଗଟା ଏତେ ବଢ଼ିଯାଇଛି ତାର, ଯେଉଁଟାକି ସେ ଛୁଆଙ୍କୁ।
ଏବେ ସେଗୁଡ଼ା ଛାଡ଼ି ଦିଅନ୍ତୁ। ବୁଝୁଛନ୍ତି?
ହଁ।
ହଁ, ସ୍ତ୍ରୀଙ୍କୁ ନେଇ ପିଲାଙ୍କୁ ନେଇକି ଘର କରିବେ ପୁଣି ଥରେ ଯାଇକି ସେଇ କଥାଟା କହିବେ ଆପଣ ସ୍ତ୍ରୀଙ୍କୁ କୁହନ୍ତୁ।
ହଁ। ଆଜ୍ଞା।
ମାଉସୀ ଆପଣ ଏପଟକୁ ଆସନ୍ତୁ।
ଭଲ ପିଲା।
ହଁ, ବସ।
ଆରେ ଏତେ ଦୂର।
ସିଏ ଆପଣଙ୍କ ସ୍ତ୍ରୀ ତ?
ଆଜ୍ଞା।
ନା ନା, ଆପଣଙ୍କ ସ୍ତ୍ରୀ ତ?
ଆଜ୍ଞା।
ଆଉ ଏମିତି ବସିଛନ୍ତି ଯେମିତି ଭାଇ ବୋହୂ। ହଁ, ଏଇ ହସଟା ଦରକାର ଥିଲା, ଏଇ ହସଟା ଆଗକୁ ନେଇକି ଯିବ ସବୁବେଳେ। କେତେ ବଢ଼ିଆ ହସୁଛନ୍ତି ଆପଣ, ସିଏ କେତେ ବଢ଼ିଆ ହସୁଛନ୍ତି। ହସଟାକୁ କାହିଁକି ଲିଭେଇ ଦେଉଛନ୍ତି? ପାଖରେ ବସନ୍ତୁ, ଆହୁରି ପାଖକୁ ଆସନ୍ତୁ।
ଆହୁରି ଦେଖିବା। ହଁ, ଏବେ ତାଙ୍କ ହାତ ଧରିକି କୁହନ୍ତୁ, ଯାହା ଭୁଲ ଆମେ କରିଛୁ କରିଦେଇଛୁ, ଏବେ ଭୁଲକୁ ସୁଧାରିବା, ଛୁଆଙ୍କ ପାଖକୁ ଫେରିଯିବା।
ହାତ ଧର।
ଘରକୁ ଯିବା ଛୁଆଙ୍କ କତିକି।
ସେ ଲମ୍ବା ହାତ କାହିଁ, ଏଇ ହାତ ଧରୁନ, ସେଇ ହାତରେ ହେବନି।
ମାଉସୀ ଠିକ କଥାଟା ଧରିଛନ୍ତି। ବାଁ ହାତ କାହିଁକି, ଡାହାଣ ହାତ ଧରିବାକୁ ପଡ଼ିବ। ବାହାଘର କେମିତି ହେଇଥିଲା? ଡାହାଣ ହାତକୁ ଡାହାଣ ହାତ ନା, ହଁ କି ନାହିଁ? ସେଇ ହାତ ଧରନ୍ତୁ।
ଆଉ ଏବେ ଏଇ ହାତ ଏମିତି
ଆଉ ଆପଣ ଝିଅକୁ ବି ଟିକେ କୁହନ୍ତୁ, ଆପଣ ଝିଅ ଏମିତି ଚାହିଁଛନ୍ତି।
ଦୁଇ ଜଣ ସାରା ଦାନ୍ତ ଦେଖା, ଭଲ ହସ।
ହଁ, ଏଇଟା ଗୋଟେ କଥା କହିଲେ ମାଉସୀ। ଦେଖି ଏବେ ଏଇଟା କୋଉ ହାତ ତାହେଲେ? ଆରଟା ଜେଙ୍ଗା ହାତ,
ହଁ, ଏଇଟା ଏଇ ହାତ, ଏଇଟା ଭଲ ହାତ ନା, ଏଇଟା ଭଲ ହାତ।
ଏଇଟା ଭଲ ହାତ, ଠିକ ସେଇ ହାତ ଧରି କୁହନ୍ତୁ।
ଧରୁନ ତାକୁ।
ହଁ, ସିଏ ବି ବଢ଼େଇଲେ। ହଁ, ଏଇଟା ଦରକାର, ଦି ପଟରୁ ହାତ ବଢ଼ିବା ଦରକାର, ତାହେଲେ ଯାଇକି ସଂସାର ଆଗକୁ ଯିବ। ଗୋଟେ ହାତରେ ସଂସାର ଚାଲିବ ନାହିଁ, ହଁ କି ନାହିଁ?
ଏଇ କଥା ଗୋଟେ କଥାକୁ ରିପିଟ୍ ରଖିବ ନାହିଁ ଆଉ ରାଗ ରଖିବ ନାହିଁ।
ହଁ, ମାଉସୀ ଇଂଲିଶ କହୁଛନ୍ତି, ରିପିଟ୍ ରଖିବ।
ଆଉ ତମେ ଭଲରେ ରହିବ, ଛୁଆ ପିଲା ସବୁ ଦେଖିବ।
ହଁ, ଆପଣ କୁହନ୍ତୁ, ମୋ ଆଶୀର୍ବାଦ ତମମାନଙ୍କ ସହିତ ଅଛି।
ଆଉ କେମିତିଆ କ'ଣ ହେଇଛି। ସେ ଭଡ଼ା ଘରେ ବି ସେଇ ଘରଟା ନି, ତମେ ନିଜ ଘର ବି ସେଇ ଘରଟା ନି। ତମେ କ'ଣ ଗଛ ମୂଳ ତ ରହିନାହିଁ, ସେ ଘରେ ନି ରହିଛ।
ବଢ଼ିଆ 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 କଥା।
ଆଉ ତମେ ଭଲରେ ରୁହ, ଭଲରେ ଖାଅ, ଭଲରେ ଚଳ।
ବାସ୍, ଆପଣ ଚାହିଁଲେ ସଂସାରକୁ ଯେମିତି ଚାହିଁବେ ସେମିତି ବାଟରେ ଯାଇପାରିବ। ସେଇଭଳିଆ ପାୱାର, ସେଇଭଳିଆ ଶକ୍ତି ଭଗବାନ ଦେଇଛନ୍ତି।
ନାଇଁ, ସ୍ୱାମୀ ସ୍ତ୍ରୀର ଝଗଡ଼ା ଯଦି ଆବଶ୍ୟକତାଠୁ ଟିକେ ଅଧିକା ଯଦି ଟାଣି ହେଇଯାଏ, ତାହେଲେ ହଇରାଣ ହୁଅନ୍ତି ପିଲା।
ବିଲକୁଲ।
ଏ କେସ୍ରେ ଦେଖନ୍ତୁ, 5 ବର୍ଷ ସେ ଛୁଆ ତିନିଟା, ହଁ, ମା ବାପା ଦୁଇ ଜଣଙ୍କୁ ହରେଇକି ରହିଲେ।
ହଁ,
ଯଦି ବଡ଼ ଭଉଣୀଟା ଯଦି ନଥାନ୍ତା, ତାହେଲେ କ'ଣ ହେଇଥାନ୍ତେ?
ନଥାନ୍ତା କ'ଣ ହେଇଥାନ୍ତା?
ଅବସ୍ଥା ତମ ହୃଦୟ ତଳି ଗଲାଣି ନା ତମ ଛୁଆ ପାଇଁ।
ହଁ।
ଆମେ ତ ଗୋଟେ ଦିନ ରହିପାରୁନୁ।
ହଁ, ନାଇଁ, ଏବେ ବୁଝିଲେଣି ସେ, ତାଙ୍କ ଆଖି କହୁଛି। ଏବେ ଇଏ ଧରିବେ ତାଙ୍କ ହାତ, ଦେଖିବା ଟିକେ ହସ ହସ ମୁହଁରେ। ଏଇଟା ଗୋଟେ କଥା ହେଲା ନା ଆଉ କ'ଣ? ଏବେ ରେଡ଼ି, ହଁ କି ନାହିଁ? ହଁ, ଏବେ ସବୁ ଜିନିଷ ମିଠା ମିଠା ହବ।
ହଁ ହଁ,
ହଁ, ମିଠା ଖାଇବା ଆଉ ମିଠା ମିଠାରେ ସଂସାର ଗଢ଼ିବା। ଚାଲ ମାଉସୀ, ଝିଅ ଜୋଇଁକୁ ଆଉଥରେ ବାହା କରିଦେବା ନା କ'ଣ କହୁଛନ୍ତି?
ହଁ ହଁ, ହଁ ହଁ, ଖୁସି।
ଆପଣ ଖୁସି ତ? ବାସ୍ ବାସ୍, ସେୟା ତ କ'ଣ, ଆଉଥରେ ବାହା ହବା? ହଁ, ଏଇ ହସଟା ତ ଦରକାର। ଆଉ କ'ଣ
ପିନ୍ଧ, ଦେଖିଆ ପିନ୍ଧ।
ଦେଖିବା।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି, ପାଦ ଏଠି ଦିଗ ହଜାଏ ହେଇଗଲା ପରେ ବାଟଟିଏ ମିଳିଯାଏ।
ବାସ୍, ହଁ, କର କର କରନ୍ତୁ। ଏଇଟା ହଉଛି ଭଲ ପାଇବା। ହଁ, ସେଟା ଖାଇଦିଅନ୍ତୁ, ବାସ୍, ଏମିତି ତ ହବା ଦରକାର। ଆଉ ମୁଁ ଟିକେ ମାଉସୀ ଖୁସି ଅଛନ୍ତି, ମୁଁ ଟିକେ ମାଉସୀଙ୍କୁ ଖୁଆଇ ଦିଆ। ଆପଣ ଖୁସି ତ?
ହଁ ହଁ
ହଁ, ବହୁତ ଖୁସି। ଜେଣ୍ଡା ଯାଉନି, ଯେଉଁ କଥା ଆମେ ବୁଝେଇଲୁ, ସାର୍ ମ୍ୟାଡ଼ାମ୍ ମାନେ ସବୁ ବୁଝେଇଲେ, ନିଜ ରାଗ ଅହଙ୍କାରକୁ ଏଇଠି ଫିଙ୍ଗି ଦେଇକି ଯିବା, ଯାହା ହେଇଯାଇଛି ସେ କଥାକୁ ଭୁଲିଯିବା, ଆଗକୁ କେମିତି ପିଲା ଛୁଆଙ୍କୁ ନେଇକି ଖୁସିରେ ରହିବା ସେଇ କଥା ଚିନ୍ତା କରିବା, ନିଜ ଦାୟିତ୍ୱ ନେଇକି କରିବା, ହଁ କି ନାହିଁ?
ହଁ,
ହଁ, ଏଠି ଆରେ ହଁଟା ଟିକେ ଜୋରରେ କହିଲେ ହବ ନା? ହଁ, ସମସ୍ତଙ୍କ ସାମ୍ନାରେ ହଁ କହୁଛ।
ହଁ।
ଟିକେ ଜୋରରେ କହୁନ, କ'ଣ ପାଟି ବଥା ହଉଛି ନା କ'ଣ?
ହଁ, ବାସ୍, ଏ ମାଉସୀଙ୍କୁ ଆମେ ଦାୟିତ୍ୱ ଦେଲୁ, ଏ ଦି ଜଣ ତାଙ୍କ ଛୁଆଙ୍କୁ ଧରିକି କେମିତି ଭଲ ରହିବେ ଆପଣ ବି ଦେଖିବେ, ହେଲା?
ହଁ, ନାନୀ ପିଇକିନା, ନାନୀ ପିଇ, ମୁଁ ତ ମୋର ଘରେ ରହିବି।
ଆପଣ ଟିକେ ଟିକେ ଶାସନ କରିବେ। ନାଇଁ ନାଇଁ, ଟିକେ ଦେଖିବେ ଆପଣ।
ମଝିରେ ମଝିରେ ଆସିବେ,
ହଁ,
ହଁ, ମଝିରେ ମଝିରେ ଆସିମି, ଦେଖିମି।
ଆଈ ହେବେ ସମସ୍ତଙ୍କର।
ଇଏ
ମୁଁ ଯୋଉଦିନ ଆସିବି ସେଇଦିନ କହିବି ତମେ ଜୋର ପିଟା ପିଟ।
ଆରେ ରେ ରେ, ତେବେ ଇଏ ଜେଣ୍ଡା ଆଉ ଯୌନାଙ୍କର ଏ ଯେଉଁ କାହାଣୀ ଥିଲା, ଏ ଯେଉଁ ସେମାନଙ୍କ ଭିତରେ ରାଗ, ଅହଙ୍କାର, ଅଭିମାନ ଯାହା ବି ଥିଲା, ସେ ସବୁକୁ ଆଜି ଏଇ ମଞ୍ଚରେ ଫିଙ୍ଗି ଦେଇ ଏଇଠୁ ଯାଉଛନ୍ତି, ସିଧା ଯାଉଛନ୍ତି ତାଙ୍କ ପିଲାମାନଙ୍କ ପାଖକୁ, ଯେଉଁ ପିଲାମାନେ ତାଙ୍କ ସ୍ନେହରୁ ବଞ୍ଚିତ ଥିଲେ ଆଜି ପର୍ଯ୍ୟନ୍ତ ଏତେ ବର୍ଷ ଧରି, ଏବଂ ସେ ପିଲାଙ୍କୁ ନେଇକି ସେମାନେ ଖୁସିରେ ସଂସାର କରିବେ, ପୁଣି ଥରେ ତାଙ୍କ ଜୀବନରେ ହସ ଖୁସି ଫେରିଆସୁ। ଏଇଟା ଆମର ପ୍ରାର୍ଥନା, ଏଇଟା ଆମର କାମନା। ଭଗବାନ ସେୟା ହିଁ କରନ୍ତୁ, ଭଗବାନ ଏହା କରନ୍ତୁ, ସମସ୍ତଙ୍କ ମୁହଁରେ ହସ ଦିଅନ୍ତୁ, ସମସ୍ତେ ଖୁସି ରୁହନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ଆଶାର ଆଲୋକ, ଆଶାର